ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester ethics and value। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ୟୁନିଟ୍ 3ର ଆଜି ଆମମାନେ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ଏଠାରେ ଆଲୋଚନା କରିବା। ସର୍ଟ ଆନ୍ସର ଟାଇପ୍ କ୍ୱେଶ୍ଚିନ୍, ସଂକ୍ଷିପ୍ତ ଉତ୍ତର ମୂଳକ ପ୍ରଶ୍ନ ଅଟେ। ପ୍ରଥମ ପ୍ରଶ୍ନଟି କ'ଣ ଦେଖିବା। What is paid work of women? ମହିଳାମାନଙ୍କର ପାରିଶ୍ରମିକ ଆଧାରିତ କାର୍ଯ୍ୟ କ'ଣ? ଯେଉଁ ନିର୍ଦ୍ଦିଷ୍ଟ କାର୍ଯ୍ୟମାନ ମହିଳାମାନେ କରି ତାହା ବଦଳରେ ଉପଯୁକ୍ତ ମୂଲ୍ୟ, ଦରମା ବା ଅର୍ଥ ପାଇପାରିଥାନ୍ତି, ତାହାକୁ ସେମାନଙ୍କର ପାରିଶ୍ରମିକ ଆଧାରିତ କାର୍ଯ୍ୟ କୁହାଯାଇଥାଏ। ତ ମହିଳାମାନଙ୍କର ପାରିଶ୍ରମିକ ଆଧାରିତ କାର୍ଯ୍ୟ କହିଲେ ଆମେ କ'ଣ ବୁଝୁ ନା, ଯେଉଁ ନିର୍ଦ୍ଦିଷ୍ଟ କାର୍ଯ୍ୟମାନ ମହିଳାମାନେ କରି ତାହା ବଦଳରେ ଉପଯୁକ୍ତ ମୂଲ୍ୟ, ଦରମା ବା ଅର୍ଥ ପାଇପାରିଥାନ୍ତି, ତାହାକୁ ସେମାନଙ୍କର ପାରିଶ୍ରମିକ ଆଧାରିତ କାର୍ଯ୍ୟ କୁହାଯାଏ। ଉଦାହରଣ ସ୍ୱରୂପ ଆତ୍ମନିଯୁକ୍ତି ଭିତ୍ତିକ କାର୍ଯ୍ୟ, ଗୋପାଳନ, ମତ୍ସ୍ୟ, ଫଳ ଚାଷ, ଖଣି ଖାଦାନ, ଦପ୍ତରୀ, କ୍ଷୁଦ୍ର ଓ କୁଟୀର ଶିଳ୍ପ ଆଦିମାନଙ୍କର ସହାୟତାରେ ସେଠାରେ କାର୍ଯ୍ୟକାରୀ ସେମାନଙ୍କର ପାରିଶ୍ରମିକ ହାସଲ କରିପାରନ୍ତି। ତ ଏହି ସମସ୍ତ କ୍ଷେତ୍ରରେ ସେମାନେ କ'ଣ କରନ୍ତି ନା, ମହିଳାମାନେ ପାରିଶ୍ରମିକ ହାସଲ କରିପାରିଥାନ୍ତି। ତ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? What is unpaid work of women? ମହିଳାମାନଙ୍କର ଅଣପାରିଶ୍ରମିକ କାର୍ଯ୍ୟ କ'ଣ ଅଟେ? ଯେଉଁ କାର୍ଯ୍ୟମାନ ମହିଳାମାନେ ବିନା ପାରିଶ୍ରମିକରେ ପରିବାର ନିମନ୍ତେ କରିଥାନ୍ତି, ତାହାକୁ ଅଣପାରିଶ୍ରମିକ କାର୍ଯ୍ୟ କୁହାଯାଏ। ତ ଅନପେଡ୍ ୱାର୍କ ଅର୍ଥାତ୍ ମହିଳାମାନଙ୍କର ଅଣପାରିଶ୍ରମିକ କାର୍ଯ୍ୟ କହିଲେ ଆମେ କ'ଣ ବୁଝିଥାଉ ନା, ଯେଉଁ କାର୍ଯ୍ୟମାନ ମହିଳାମାନେ ବିନା ପରିଶ୍ରମରେ ପରିବାର ନିମନ୍ତେ ସେମାନେ କରିଥାନ୍ତି, ତାହାକୁ କ'ଣ କୁହାଯାଏ ନା, ଅଣପାରିଶ୍ରମିକ କାର୍ଯ୍ୟ କୁହାଯାଏ। ଖାଦ୍ୟ ପ୍ରସ୍ତୁତି କରିବା, ଲୁଗା ସଫା କରିବା, ଶିଶୁଟିର ଯତ୍ନ ନେବା, ବୟସ୍କ, ଭିନ୍ନକ୍ଷମ, ଅସୁସ୍ଥ ବ୍ୟକ୍ତିମାନଙ୍କର ସେବା କରିବା ବଦଳରେ ମହିଳାମାନେ କୌଣସି ପାରିଶ୍ରମିକ ଦାବି କରିନଥାନ୍ତି। ତ ପରିବାର ମଧ୍ୟରେ ଏହି ସମସ୍ତ କାର୍ଯ୍ୟଗୁଡ଼ିକ ସେମାନେ କରିବା ସତ୍ତ୍ୱେ ମଧ୍ୟ କୌଣସି ପାରିଶ୍ରମିକ ଫଳ ସେମାନେ ଦାବି କରନ୍ତି ନାହିଁ। ତ ଉଦାହରଣ ସ୍ୱରୂପ ଖାଦ୍ୟ ପ୍ରସ୍ତୁତ କରିବା, ଲୁଗା ସଫା କରିବା, ଶିଶୁଟିର ଯତ୍ନ ନେବା, ବୟସ୍କ, ଭିନ୍ନକ୍ଷମ, ଅସୁସ୍ଥ ବ୍ୟକ୍ତିମାନଙ୍କର ସେବା କରିବା ବଦଳରେ ମହିଳାମାନେ କୌଣସି ପାରିଶ୍ରମିକ ଦାବି କରିନଥାନ୍ତି। ସେପରି ଫୁଲ ଚାଷ, ପରିବା ଚାଷ, ଅମଳ ପରବର୍ତ୍ତୀ ପ୍ରକ୍ରିୟାକରଣ, ଗୃହପାଳିତ ପଶୁମାନଙ୍କର ଯତ୍ନ ନେବା ଆଦି ମହିଳାମାନଙ୍କର ଅଣପାରିଶ୍ରମିକ କାର୍ଯ୍ୟ ଅଟେ। What are the alternative measures of work? ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା, what are the alternative measures of women works? ମହିଳାମାନଙ୍କର କାର୍ଯ୍ୟ ମାପିବା ନିମନ୍ତେ ବିକଳ୍ପ ପଦ୍ଧତି କ'ଣ ଦର୍ଶାଅ। ମହିଳାମାନଙ୍କର କାର୍ଯ୍ୟକୁ ମାପିବା ନିମନ୍ତେ ବିକଳ୍ପ ପଦ୍ଧତି 1900 ମସିହାରୁ ଶୁଭାରମ୍ଭ ହୋଇଥିଲା। ତ ମହିଳାମାନଙ୍କର କାର୍ଯ୍ୟକୁ ମାପିବା ନିମନ୍ତେ ବିକଳ୍ପ ପଦ୍ଧତି 1900 ମସିହାରୁ କ'ଣ ହେଇଥିଲା ନା, ଶୁଭାରମ୍ଭ କରାଯାଇଥିଲା। ଦିନସାରା ମହିଳାମାନେ ସମସ୍ତ କାର୍ଯ୍ୟ ନିମନ୍ତେ ବ୍ୟବହୃତ ସମୟ ହିସାବକୁ ସଂଗ୍ରହ କରିବା ଏହି ପଦ୍ଧତିର ମୁଖ୍ୟ କାର୍ଯ୍ୟ ଅଟେ। ତ ଦିନସାରା ମହିଳାମାନେ କ'ଣ କରିଥାନ୍ତି ନା, ସମସ୍ତ କାର୍ଯ୍ୟ ନିମନ୍ତେ ବ୍ୟବହୃତ ସମୟର ହିସାବକୁ ସଂଗ୍ରହ କରି ଏହି ପଦ୍ଧତିର ମୁଖ୍ୟ କାର୍ଯ୍ୟ ଅଟେ। ଏହି ପଦ୍ଧତିକୁ ସମବ୍ୟବହୃତ ସର୍ତ୍ତେ କୁହାଯାଇଥାଏ। ତ ଏହି ପଦ୍ଧତିକୁ କ'ଣ କୁହାଯାଇଥାଏ ନା, ସମୟ ବ୍ୟବହୃତ ସର୍ତ୍ତେ କୁହାଯାଇଥାଏ। ଏହି ପଦ୍ଧତି ଦ୍ୱାରା ଅବୈତନିକ ଓ ଅଦୃଶ୍ୟ ଶ୍ରମ, ବିଶେଷତଃ ମହିଳାମାନେ 24 ଘଣ୍ଟା କାର୍ଯ୍ୟ ହିସାବ ହେଉଥିବା ଯୋଗୁଁ କୌଣସି କାର୍ଯ୍ୟ ବାଦ ପଡ଼ିନଥାଏ। ତ ଏହି ପଦ୍ଧତି ଦ୍ୱାରା ଅବୈତନିକ ଓ ଅଦୃଶ୍ୟ ଶ୍ରମ, ବିଶେଷତଃ ମହିଳାମାନଙ୍କର 24 ଘଣ୍ଟା କାର୍ଯ୍ୟ ହାସଲ ହେଉଥିବା ଯୋଗୁଁ କୌଣସି କାର୍ଯ୍ୟ ବାଦ ପଡ଼ିନଥାଏ ଏବଂ ଏହା ସାମାଜିକ ଓ ସାଂସ୍କୃତିକ ପକ୍ଷପାତିତା ନ କରି ସଠିକ୍ ତଥ୍ୟ ପ୍ରଦାନ କରିଥାଏ। ତ ଏହି କାର୍ଯ୍ୟ କ'ଣ କରିଥାଏ ନା ସାମାଜିକ ଓ ସାଂସ୍କୃତିକ ପକ୍ଷପାତିତା ନ କରି ସଠିକ୍ ତଥ୍ୟ କ'ଣ କରିଥାଏ ନା ପ୍ରଦାନ କରିଥାଏ। What do you mean by social division of labour? ସାମାଜିକ ଶ୍ରମ ବିଭାଜନ କହିଲେ କ'ଣ ବୁଝ? ବୃତ୍ତି ବା ଜୀବିକା ଅନୁସାରେ ହେଉଥିବା ଶ୍ରମ ବିଭାଜନକୁ ସରଳ ବା ସାମାଜିକ ଶ୍ରମ ବିଭାଜନ କୁହାଯାଇଥାଏ। ତ ବୃତ୍ତି ବା ଜୀବିକା ଅନୁସାରେ ହେଉଥିବା ଶ୍ରମ ବିଭାଜନକୁ କ'ଣ କୁହାଯାଏ ନା ସରଳ ବା ସାମାଜିକ ଶ୍ରମ ବିଭାଜନ କୁହାଯାଇଥାଏ। ଉଦାହରଣ ସ୍ୱରୂପ ଶିକ୍ଷକ, ବଢ଼େଇ, କୃଷକ, ସୈନିକ ଆଦି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ବା ଜୀବିକା ମଧ୍ୟରେ ସୀମାବଦ୍ଧ ରହୁଥିବା ଯୋଗୁଁ ଏହି ଧରଣର ଶ୍ରମ ବିଭାଜନ ମଧ୍ୟ ସ୍ଥାନ ପାଇଥାନ୍ତି। ତ ଏହିମାନେ କ'ଣ କରନ୍ତି ନା ଶିକ୍ଷକ, ବଢ଼େଇ, କୃଷକ, ସୈନିକ ଏହି ସମସ୍ତ ହେଉଛି ଶ୍ରମ ବିଭାଜନର ଗୋଟିଏ ଗୋଟିଏ ଅଂଶ ଅଟନ୍ତି। What do you mean by complex division of labour? ଜଟିଳ ଶ୍ରମ ବିଭାଜନ କହିଲେ କ'ଣ ବୁଝ? ଗୋଟିଏ କାର୍ଯ୍ୟକୁ ଅନେକ ଗୁଡ଼ିଏ ଛୋଟ ଛୋଟ ପ୍ରକ୍ରିୟାରେ ବିଭକ୍ତ କରି ପ୍ରତ୍ୟେକ ପ୍ରକ୍ରିୟାକୁ ଦଳେ ସ୍ୱତନ୍ତ୍ର ବ୍ୟକ୍ତି ବିଶେଷଙ୍କର ଉପରେ ନ୍ୟସ୍ତ କରାଯାଇଥାଏ, ତାହାକୁ ଜଟିଳ ଶ୍ରମ ବିଭାଜନ କୁହାଯାଏ। ତ ଜଟିଳ ଶ୍ରମ ବିଭାଜନ କହିଲେ ଆମେ କ'ଣ ବୁଝୁ? ଗୋଟିଏ କାର୍ଯ୍ୟକୁ ଅନେକ ଗୁଡ଼ିଏ ଛୋଟ ଛୋଟ ପ୍ରକ୍ରିୟାରେ ବିଭକ୍ତ କରି ପ୍ରତ୍ୟେକ ପ୍ରକ୍ରିୟାକୁ ଦଳେ କିମ୍ବା ସ୍ୱତନ୍ତ୍ର ବ୍ୟକ୍ତିବିଶେଷଙ୍କ ଉପରେ ନ୍ୟସ୍ତ କରାଯାଇଥାଏ। ତ ଏହି ପ୍ରକାର ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଜଟିଳ ଶ୍ରମ ବିଭାଜନ କୁହାଯାଇଥାଏ। ତ ଉଦାହରଣ ସ୍ୱରୂପ ଏକ କାରଖାନାରେ ବସ୍ତ୍ର ଉତ୍ପାଦନ ପ୍ରକ୍ରିୟାକୁ ତୁଳା ଭିଣିବା, ସୂତା କାଟିବା, ଲୁଗା ବୁଣିବା, ଲୁଗାକୁ ରଙ୍ଗ ଦେବା ଏବଂ ବିଦେଶକୁ ପଠାଇବା ଆଦି କାର୍ଯ୍ୟ ଦଳେ ଲୋକଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ତ ଏହି ପ୍ରକାର କାର୍ଯ୍ୟ କ'ଣ କୁହାଯାଏ ନା ଜଟିଳ ଶ୍ରମ ବିଭାଜନ କାର୍ଯ୍ୟ କୁହାଯାଇଥାଏ। What do you mean by territorial division of labour? ଆଞ୍ଚଳିକ ଶ୍ରମ ବିଭାଜନ କହିଲେ କ'ଣ ବୁଝ? ଦେଶ ମଧ୍ୟରେ ବୃଷ୍ଟିପାତ, ମୃତ୍ତିକା ଓ ଜଳବାୟୁର ତାରତମ୍ୟ ଯୋଗୁଁ ଦୃଷ୍ଟିଗୋଚର ହେଉଥିବା ଶ୍ରମ ବିଭାଜନକୁ ଆଞ୍ଚଳିକ ବା ଭୌଗୋଳିକ ଶ୍ରମ ବିଭାଜନ କୁହାଯାଏ। ତ ଆଞ୍ଚଳିକ ଶ୍ରମ ବିଭାଜନ କହିଲେ ଆମେ କ'ଣ ବୁଝୁ? ଦେଶ ମଧ୍ୟରେ ବୃଷ୍ଟିପାତ, ମୃତ୍ତିକା ଓ ଜଳବାୟୁ ତାରତମ୍ୟ ଯୋଗୁଁ ଦୃଷ୍ଟିଗୋଚର ହେଉଥିବା ଶ୍ରମ ବିଭାଜନକୁ ଆଞ୍ଚଳିକ ବା ଭୌଗୋଳିକ ଶ୍ରମ ବିଭାଜନ କୁହାଯାଏ। ଯେପରିକି ବମ୍ବେ ଓ ଅହମ୍ମଦାବାଦରେ ତୁଳା, ପଶ୍ଚିମବଙ୍ଗରେ ଝୋଟ, ଆସାମରେ ଚାହା, ଆଗ୍ରା ଓ କାନପୁରରେ ଚମଡ଼ା ଆଦି ଅଳ୍ପ ମୂଲ୍ୟରେ ଉତ୍ପାଦନ ହୋଇଥାଏ। What do you mean by invisible hand of women work? ତ ମହିଳା କାର୍ଯ୍ୟରେ ଅଦୃଶ୍ୟ ହାତ କହିଲେ କ'ଣ ବୁଝ? ମହିଳାମାନେ ଦୁଗ୍ଧ ଉତ୍ପାଦନ, କୃଷି ଉତ୍ପାଦନ, ପଶୁପାଳନ ପରିଚାଳନା, ଖାଦ୍ୟ ଶୃଙ୍ଖଳା ଯୋଗାଣ, ହ୍ୟାଣ୍ଡଲୁମ୍ ଓ ହସ୍ତଶିଳ୍ପ ସେକ୍ଟର କ୍ଷେତ୍ରରେ ନିଜର ଅବଦାନ ରହିଥିଲେ ମଧ୍ୟ ଦେୟମୁକ୍ତ ଶ୍ରମ ଯୋଗୁଁ ଅଜ୍ଞାତ ଅବସ୍ଥାରେ ରହିଥାନ୍ତି। ମହିଳାମାନଙ୍କର ଏହି ଦେୟମୁକ୍ତ କାର୍ଯ୍ୟ ସେମାନଙ୍କୁ କ'ଣ କରିଥାଏ ନା ଅଦୃଶ୍ୟ ହାତ ସଦୃଶ ମନେ କରିଥାନ୍ତି। ତ ମହିଳାମାନଙ୍କର ଏହି ଦେୟମୁକ୍ତ କାର୍ଯ୍ୟ ସେମାନଙ୍କୁ କ'ଣ କରିଥାନ୍ତି ନା ଅଦୃଶ୍ୟ ହାତ ସଦୃଶ ମନେ କରିଥାନ୍ତି। How did unpaid work of women make their hands invisible? ମହିଳାମାନଙ୍କର ବେତନ କିପରି ସେମାନଙ୍କର ହାତକୁ ଅଦୃଶ୍ୟ କରିଦେଇଥାଏ? ମହିଳାମାନଙ୍କର ବେତନ ପ୍ରାପ୍ତ କାର୍ଯ୍ୟ କେବଳ ସେମାନଙ୍କର ହାତକୁ ଅଦୃଶ୍ୟ କରେ ନାହିଁ, ବରଂ ସେମାନଙ୍କର ସମ୍ମାନ ବିଷୟ ମଧ୍ୟ ଅଟେ। ତ ମହିଳାମାନଙ୍କର ବେତନ ପ୍ରାପ୍ତ କାର୍ଯ୍ୟ କେବଳ ସେମାନଙ୍କର ହାତକୁ ଅଦୃଶ୍ୟ ନ କରି ବରଂ ସେମାନଙ୍କର ସମ୍ମାନ ବିଷୟ ମଧ୍ୟ ଏହା ଅଟେ। ସେମାନଙ୍କର ଶ୍ରମର ସମ୍ମାନ ଅଜ୍ଞାତ ହୋଇଯାଏ। ବେତନ ପ୍ରାପ୍ତ କାର୍ଯ୍ୟ ପରିବାର, ସମ୍ପ୍ରଦାୟ ଏବଂ ସମାଜରେ ଲିଙ୍ଗଗତ ଅସମାନତାକୁ ମଧ୍ୟ ତୀବ୍ର ଥଇଥାନ କରିଥାଏ। What do you mean by crime against women? ନୀତି ବିରୁଦ୍ଧରେ ଅପରାଧ କହିଲେ କ'ଣ ବୁଝ? ନୀତି ବିରୁଦ୍ଧରେ ଅପରାଧକୁ ଭାରତ ପିଙ୍ଗଳ କୋଡ ଅନୁସାରେ ଆଞ୍ଚଳିକ ଅପରାଧ ଓ ବିଶେଷ ଆଇନ ଅନୁସାରେ ଅପରାଧ ଭାବେ ବିଭକ୍ତ କରାଯାଇଥାଏ।
ତ ଏଠାରେ ନାରୀ ବିରୁଦ୍ଧରେ ଅପରାଧକୁ ଭାରତର ପିଙ୍ଗଳ କୋଡ୍ ଅନୁସାରେ ଆଞ୍ଚଳିକ ଅପରାଧ ଓ ବିଶେଷ ଆଇନ ଅନୁସାରେ ଅପରାଧ ଭାବରେ କ'ଣ କରାଯାଇଥାଏ ନା ବିଭକ୍ତ କରାଯାଇଥାଏ। ପିଙ୍ଗଳ କୋଡ୍ ଅନୁସାରେ 7 ପ୍ରକାର ଅପରାଧ ହେଉଛି ବଳାତ୍କାର, ଯୌତୁକ ଓ ବଳପୂର୍ବକ ହରଣ, ଯୌତୁକ ନରହତ୍ୟା, ଶାରୀରିକ ଓ ମାନସିକ ଯନ୍ତ୍ରଣା, ଉତ୍ପୀଡ଼ନ, ରାସ୍ତାରେ ହଇରାଣ ଓ ବାଳିକା ଚୋରାଚାଲାଣ। ଏହା ହେଉଛି 7 ପ୍ରକାର। ଭାରତୀୟ ପିଙ୍ଗଳ କୋଡ୍ ଅନୁସାରେ 7 ପ୍ରକାର କ'ଣ ଅଟେ ନା ଏହା ଅପରାଧ ଅଟେ। ଆଞ୍ଚଳିକ ଓ ବିଶେଷ ଆଇନ ଅନୁସାରେ 4 ପ୍ରକାର ଅପରାଧ ହେଲା। ତ ଆଞ୍ଚଳିକ ଓ ବିଶେଷ ଆଇନ ଅନୁସାରେ ଅପରାଧକୁ 4 ଭାଗରେ ବିଭକ୍ତ କରାଯାଇଛି। ତ ସେଗୁଡ଼ିକ କ'ଣ କ'ଣ ଅଟେ? ଉଦାହରଣ ସ୍ୱରୂପ ସତୀ ପ୍ରଥା, ଅନୈତିକ ଚୋରାଚାଲାଣ ଓ ନାରୀମାନଙ୍କର ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିବା। What are the productive and reproductive labour of women? ଉତ୍ପାଦନ ଓ ପୁନଃ ଉତ୍ପାଦନ ଶ୍ରମ କ୍ଷେତ୍ରରେ ମହିଳାମାନଙ୍କର କାର୍ଯ୍ୟ ଲେଖ। ପ୍ରତ୍ୟେକ ପରିବାର ମଧ୍ୟରେ ଉତ୍ପାଦନ ଓ ପୁନଃ ଉତ୍ପାଦନ ଶ୍ରମ ବିଭାଜନ ନାରୀ ଓ ପୁରୁଷମାନଙ୍କ ମଧ୍ୟରେ କରାଯାଇଥାଏ। ତ ପ୍ରତ୍ୟେକ ପରିବାର ମଧ୍ୟରେ ଉତ୍ପାଦନ ଓ ପୁନଃ ଉତ୍ପାଦନ ଶ୍ରମ ବିଭାଜନ ନାରୀ ଓ ପୁରୁଷମାନଙ୍କ ମଧ୍ୟରେ କରାଯାଇଥାଏ। ସେମାନଙ୍କ ମଧ୍ୟରେ ଶ୍ରମ ଭିତ୍ତିରେ ଉତ୍ପାଦନ ଓ ପୁନଃ ଉତ୍ପାଦନ ଶ୍ରମ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଥାଏ। ଶ୍ରମ ବଜାରରେ ମହିଳାମାନଙ୍କ ଠାରୁ ପୁରୁଷ ବର୍ଗ ଉଚ୍ଚ ମର୍ଯ୍ୟାଦା ହାସଲ କରିଥାନ୍ତି। ତ ଶ୍ରମ କ୍ଷେତ୍ରରେ, ପରିଶ୍ରମ କ୍ଷେତ୍ରରେ କ'ଣ କରିଥାନ୍ତି ନା ମହିଳାମାନଙ୍କ ଠାରୁ ପୁରୁଷ ବର୍ଗ କ'ଣ କରିଥାନ୍ତି? ଉଚ୍ଚ ମର୍ଯ୍ୟାଦା ହାସଲ କରିପାରିଥାନ୍ତି। ମହିଳାମାନଙ୍କୁ ମଜୁରୀ ପ୍ରଦାନରେ ଅସମାନତା ଭାବେ ପ୍ରକଟ କରାଯାଇଥାଏ। ତ ମହିଳାମାନଙ୍କୁ ମଜୁରୀ ପ୍ରଦାନ କ୍ଷେତ୍ରରେ କ'ଣ କରାଯାଇଥାଏ ନା ପୁରୁଷମାନଙ୍କ ଠାରୁ ଅସମାନତା ଭାବ ପ୍ରକଟ କରାଯାଇଥାଏ। ବୈଜ୍ଞାନିକ ଓ ବୈଷୟିକ କ୍ଷେତ୍ରରେ ମହିଳାମାନଙ୍କର ନିଯୁକ୍ତି ସଂକୁଚିତ କରାଯାଇଥାଏ। ତ ମହିଳାମାନଙ୍କର ନିଯୁକ୍ତି କିଭଳି ଭାବରେ ସଂକୁଚିତ କରାଯାଇଥାଏ ନା ବୈଜ୍ଞାନିକ ଓ ବୈଷୟିକ କ୍ଷେତ୍ରରେ ମହିଳାମାନଙ୍କର ନିଯୁକ୍ତିକୁ କ'ଣ କରାଯାଇଥାଏ ନା ସଂକୁଚିତ କରାଯାଇଥାଏ। ଅଳ୍ପ ସଂଖ୍ୟକ ମହିଳାମାନେ ସଂଗଠିତ କ୍ଷେତ୍ରରେ ଯୋଗଦାନ କରିଥାନ୍ତି। ତ ଏହି ସମସ୍ତ କାରଣ ଯୋଗୁଁ କ'ଣ କରିଥାନ୍ତି ନା ଅଳ୍ପ ସଂଖ୍ୟକ ମହିଳାମାନେ ସଂଗଠିତ କ୍ଷେତ୍ରରେ ଯୋଗଦାନ ଦେଇଥାନ୍ତି। What do you mean by sexual violence against women? ଯୌନ ସମ୍ବନ୍ଧୀୟ ହିଂସା କହିଲେ କ'ଣ ବୁଝ? ଯେତେବେଳେ କୌଣସି ପୁରୁଷ ଜଣେ ମହିଳାକୁ ବଳ ପ୍ରୟୋଗ, ଭୟଭୀତ କରାଇ କିମ୍ବା ହତିଆର ଦେଖାଇ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରାଇଥାଏ, ତାହାକୁ ଯୌନ ସମ୍ବନ୍ଧୀୟ ହିଂସା କୁହାଯାଇଥାଏ। ତ ଯେତେବେଳେ କୌଣସି ପୁରୁଷ ଜଣେ ମହିଳାକୁ ବଳ ପ୍ରୟୋଗ କରାଇ କ'ଣ କରିଥାଏ ନା ଭୟଭୀତ କରାଇଥାଏ ଏବଂ ନିଜ ହତିଆରକୁ ଆଣିଥାଏ ଏବଂ ହତିଆର ଦେଖାଇ ବା ଅସ୍ତ୍ରଶସ୍ତ୍ର ଦେଖାଇ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରାଇଥାଏ, ତାହାକୁ ଯୌନ ସମ୍ବନ୍ଧୀୟ ହିଂସା କୁହାଯାଏ। ଜଣେ ମହିଳାଙ୍କର ଇଚ୍ଛା ବିରୁଦ୍ଧରେ ତାଙ୍କୁ ଯୌନ କ୍ରିୟାରେ ଲିପ୍ତ କରାଇବା ପ୍ରଚେଷ୍ଟା ହିଁ ଯୌନଗତ ହିଂସା ଅଟେ। ତ ଜଣେ ମହିଳାଙ୍କର ଇଚ୍ଛା ବିରୁଦ୍ଧରେ ଯେଉଁ ଯୌନ ସମ୍ପର୍କ ରଖିବା ନିମନ୍ତେ ଚେଷ୍ଟା କରାଯାଏ, ତାହାକୁ ହିଁ କ'ଣ କୁହାଯାଏ ନା ଯୌନଗତ ହିଂସା କୁହାଯାଏ। ଜଣେ ସ୍ତ୍ରୀର ଅନିଚ୍ଛା ସତ୍ତ୍ୱେ ଯୌନ ସମ୍ପର୍କ ପ୍ରତିଷ୍ଠା କରିବାକୁ ବଳାତ୍କାର ଆଖ୍ୟା ଯୌନଗତ ହିଂସା ଭାବରେ ବିବେଚନା କରାଯାଇଥାଏ। ତ ଜଣେ ସ୍ତ୍ରୀର ଅନିଚ୍ଛା ସତ୍ତ୍ୱେ ଯଦି ଯୌନ ସମ୍ପର୍କ ପ୍ରତିଷ୍ଠା କରାଯାଏ, ତାହାକୁ କ'ଣ ବୋଲି ଆଖ୍ୟା ଦିଆଯାଇଛି ନା ବଳାତ୍କାର ଆଖ୍ୟା ଦିଆଯାଇଅଛି। ତ ଯୌନଗତ ହିଂସା ଭାବରେ ଏହା ବିବେଚିତ କରାଯାଇଥାଏ। ତ ଏହା ଗୋଟିଏ କ'ଣ ଅଟେ ନା ଯୌନଗତ ହିଂସା ଅଟେ। What do you mean by domestic violence? ଘରୋଇ ହିଂସା କହିଲେ କ'ଣ ବୁଝ? ଘର ଚାରିକାନ୍ଥ ମଧ୍ୟରେ ମହିଳାଙ୍କ ପ୍ରତି ସଂଗଠିତ ହେଉଥିବା ଅମାନବୀୟ ଅତ୍ୟାଚାରକୁ ଘରୋଇ ହିଂସା କୁହାଯାଏ। ତ ଘର ଚାରିକାନ୍ଥ ଭିତରେ ଯେଉଁ ହିଂସାଟି ସଂଗଠିତ ହୋଇଥାଏ, ତାହାକୁ କ'ଣ କୁହାଯାଏ ନା ଘରୋଇ ହିଂସା କୁହାଯାଇଥାଏ। ଗାନଲେ ଓ ସ୍କେଏଚେଟରଙ୍କ ମତରେ ଘରୋଇ ହିଂସା ଏକ ବଳ ପ୍ରୟୋଗ ଓ ଅପମାନ ସୂଚକ ପ୍ରକ୍ରିୟା ଅଟେ। ତ ଗାନଲେ ଓ ସ୍କେଏଚେଟରଙ୍କ ମତରେ ଘରୋଇ ହିଂସା କ'ଣ ଅଟେ ନା ଏକ ବଳ ପ୍ରୟୋଗକାରୀ ଓ ଅପମାନ ସୂଚକ ପ୍ରକ୍ରିୟା ଅଟେ, ଯାହା ଶାରୀରିକ, ଯୌନ ସମ୍ବନ୍ଧୀୟ, ମୌଖିକ, ମାନସିକ ଆକ୍ରମଣ ଉପରେ ବିଶ୍ୱାସ କରିଥାଏ। ଅର୍ଥନୈତିକ ବଳ ପ୍ରୟୋଗ ଯାହା ଅତି ନିବିଡ଼ ସହଯୋଗୀ ମାଧ୍ୟମରେ କରାଯାଇଥାଏ। ତ ଅର୍ଥନୈତିକ ବଳ ପ୍ରୟୋଗ ଯାହା ଅତି ନିବିଡ଼ ସହଯୋଗୀ ମାଧ୍ୟମରେ କ'ଣ କରାଯାଇଥାଏ। ଇନସେଣ୍ଟ ଡାଇଜେଷ୍ଟ ପତ୍ରିକା ଅନୁସାରେ ଘରୋଇ ହିଂସା ସାଧାରଣତଃ ପରିବାରରୁ କୌଣସି ସଦସ୍ୟ କିମ୍ବା ଅତି ନିବିଡ଼ ଭାଗିଦାର ଦ୍ୱାରା ସଂଗଠିତ ହିଂସାକୁ ବୁଝାଇଥାଏ। ତ ଇନସେଣ୍ଟ ଡାଇଜେଷ୍ଟ ପତ୍ରିକା ଅନୁସାରେ ଘରୋଇ ହିଂସା କ'ଣ ଅଟେ ନା ସାଧାରଣତଃ ପରିବାରରୁ କୌଣସି ସଦସ୍ୟ କିମ୍ବା ଅତି ନିବିଡ଼ ଭାଗିଦାରଙ୍କ ଦ୍ୱାରା ସଂଗଠିତ ହିଂସାକୁ ବୁଝାଇଥାଏ। What do you mean by honour killing? ତ ଅନର୍ କିଲିଂ ବା ସମ୍ମାନ ନିମନ୍ତେ ହତ୍ୟା କହିଲେ କ'ଣ ବୁଝ? ଯେତେବେଳେ ପରିବାରର ସଦସ୍ୟମାନେ ନିଜର ଉଦ୍ୟମରେ ତାକୁ ହତ୍ୟା କରିବାକୁ ଅନର୍ କିଲିଂ ବା ସମ୍ମାନ ନିମନ୍ତେ ହତ୍ୟା କୁହାଯାଏ। ଯେତେବେଳେ ଏକ ନାରୀ ପରିବାରର ସମ୍ମାନ ଉପରେ ଆଞ୍ଚ ଆଣିଥାଏ, ତେବେ ପରିବାରର ସଦସ୍ୟମାନେ କ'ଣ କରିଥାନ୍ତି ନା ନିଜସ୍ୱ ଉଦ୍ୟମରେ ତାହାକୁ ହତ୍ୟା କରିବାକୁ ପ୍ରଚେଷ୍ଟା କରିଥାନ୍ତି। ତ ଏହି ପ୍ରକାର ପ୍ରକ୍ରିୟାକୁ କ'ଣ କୁହାଯାଇଥାଏ ନା ଅନର୍ କିଲିଂ କୁହାଯାଇଥାଏ, ଯାହାକି ନାରୀମାନଙ୍କର ଉପରେ ସଂଗଠିତ ହିଂସା ଏକ ଭୟଙ୍କର ମାଧ୍ୟମ ଅଟେ। ତ ଯାହାକି ନାରୀମାନଙ୍କ ଉପରେ ଏହି ସଂଗଠିତ ହିଂସା ଏକ କ'ଣ ଅଟେ ନା ଭୟଙ୍କର ମାଧ୍ୟମ ଅଟେ। ବିଶେଷତଃ ପରିବାରର ନିଷ୍ପତ୍ତି ବିରୁଦ୍ଧରେ ପ୍ରେମ ବିବାହ କରିବା, ବିବାହ ନ କରି ଯୌନ ସମ୍ପର୍କ ପ୍ରତିଷ୍ଠା କରିବା, ବଳାତ୍କାର ଶିକାର ହେବା, ଅଶାଳୀନ ପୋଷାକ ପରିଧାନ କରିବା, ସମଲିଙ୍ଗୀ ସମ୍ପର୍କ ସ୍ଥାପନ କରିବା ଦ୍ୱାରା ନାରୀମାନେ ଏହି ଧରଣର ହିଂସାର ଶିକାର ହୋଇଥାନ୍ତି। ତ ନାରୀମାନେ ଏହି ଧରଣର ହିଂସାର ଶିକାର କିଭଳି ଭାବରେ ହୋଇଥାନ୍ତି ନା ଗୃହ ନିଷ୍ପତ୍ତି ବିରୁଦ୍ଧରେ ପ୍ରେମ ବିବାହ କରିବା, ବିବାହ ନ କରି ଯୌନ ସମ୍ପର୍କ ପ୍ରତିଷ୍ଠା କରିବା, ବଳାତ୍କାର ଶିକାର ହେବା, ଅଶାଳୀନ ପୋଷାକ ପରିଧାନ କରିବା, ସମଲିଙ୍ଗୀ ସମ୍ପର୍କ ସ୍ଥାପନ କରିବା ଦ୍ୱାରା ନାରୀମାନେ ଏହି ଧରଣର ହିଂସାର ଶିକାର ହୋଇଥାନ୍ତି। What do you mean by physical violence against women? ମହିଳାମାନଙ୍କ ପ୍ରତି ସଂଗଠିତ ଶାରୀରିକ ହିଂସା କହିଲେ କ'ଣ ବୁଝ? ମହିଳାମାନଙ୍କୁ ଶାରୀରିକ ଯନ୍ତ୍ରଣା, ଆଘାତ, କ୍ଷତ ପ୍ରଦାନ କରିବା, ଚାପୁଡ଼ା ମାରିବା, ମୁଥ ମାରିବା, ଶ୍ୱାସରୁଦ୍ଧ କରିବା, ଠେଲିବା, ବସ୍ତୁ ଫୋପାଡ଼ିବା, ପୋଡ଼ିଦେବା ଆଦିକୁ ଶାରୀରିକ ହିଂସା କୁହାଯାଏ। ତ ଏହି ସମସ୍ତ ବିଷୟବସ୍ତୁ କ'ଣ ଅଟେ ନା ଶାରୀରିକ ହିଂସାର ଲକ୍ଷଣ ଗୁଡ଼ିକ ଅଟେ। ଶାରୀରିକ ହିଂସା ହେଉଛି ଜ୍ଞାତସାରରେ ବଳ ପ୍ରୟୋଗ କରି ଭୟଭୀତ କରିବା ବା ବାସ୍ତବରେ ଜଣଙ୍କ ବିରୁଦ୍ଧରେ ବା ଅନ୍ୟ ବିରୁଦ୍ଧରେ ବା ଗୋଷ୍ଠୀ ସମୁଦାୟ ବିରୁଦ୍ଧରେ ପ୍ରୟୋଗ କରିବା ସହ। ତ ଏହି ସମସ୍ତ କ'ଣ ଅଟେ ନା ଶାରୀରିକ ହିଂସା ଅଟେ। କ୍ଷତ, ମୃତ, ମନସ୍ତାତ୍ତ୍ୱିକ କ୍ଷତି, କୁବିକାଶ ତଥା ହତୋତ୍ସାହ ସୃଷ୍ଟି କରାଇଥାଏ। ତ ଏହି ପ୍ରକାର ହିଂସାରେ କ'ଣ କ'ଣ ସବୁ ସୃଷ୍ଟି ହୋଇଥାଏ ନା କ୍ଷତ, ମୃତ, ମନସ୍ତାତ୍ତ୍ୱିକ କ୍ଷତି, କୁବିକାଶ ତଥା ହତୋତ୍ସାହ ସୃଷ୍ଟି କରାଇଥାଏ। ମହିଳାମାନଙ୍କୁ ଶୋଇବାକୁ ନ ଦେବା, ଚିକିତ୍ସାଳୟକୁ ନ ନେବା, ନିଶା କିମ୍ବା ମଦ ସେବା ନିମନ୍ତେ ବା ମଦ ସେବନ ନିମନ୍ତେ ବାଧ୍ୟ କରାଇବା ମଧ୍ୟ ଶାରୀରିକ ହିଂସାର ଏକ ନମୁନା ଅଟେ। ତ ମହିଳାମାନଙ୍କୁ ଶୋଇବାକୁ ନ ଦେବା, ଚିକିତ୍ସାଳୟକୁ ନ ନେବା, ନିଶା କିମ୍ବା ମଦ ସେବନ ନିମନ୍ତେ ବାଧ୍ୟ କରାଇବା ମଧ୍ୟ କ'ଣ ଅଟେ ନା ଶାରୀରିକ ହିଂସାର ଏକ ନମୁନା ଅଟେ। What do you mean by rape against women? ମହିଳାମାନଙ୍କ ଉପରେ ସଂଗଠିତ ବଳାତ୍କାର କହିଲେ କ'ଣ ବୁଝ? ନାରୀ ବିରୁଦ୍ଧରେ ହିଂସାର ସବୁଠାରୁ ବଡ଼ ଜଘନ୍ୟ ଅପରାଧକୁ ବଳାତ୍କାର କୁହାଯାଇଥାଏ। ତ ବଳାତ୍କାରର ଅର୍ଥଟି କ'ଣ ଅଟେ ନା ନାରୀ ବିରୁଦ୍ଧରେ ହିଂସାର ସବୁଠାରୁ ବଡ଼ ଜଘନ୍ୟ ଅପରାଧକୁ ବଳାତ୍କାର କୁହାଯାଇଥାଏ। ନାରୀର ସହମତି ବିନା ଭୟ ଓ ବଳ ପ୍ରୟୋଗ ଦ୍ୱାରା ବିବାହର ପ୍ରଲୋଭନ ଦେଖାଇ, ନିଶା ସେବନ, ମତିଭ୍ରମ କରାଇ 16 ବର୍ଷରୁ କମ୍ ବାଳିକାର ସମ୍ମତି ବା ବିନା ସମ୍ମତିରେ ଜବରଦସ୍ତ ଯୌନ ସମ୍ପର୍କ ରଖିବାକୁ ବଳାତ୍କାର କୁହାଯାଏ। ତ ବଳାତ୍କାର କହିଲେ ଆମେ କ'ଣ ବୁଝୁନା ନାରୀର ସମ୍ମତି ବିନା ଭୟ ବା ବଳ ପ୍ରୟୋଗ ଦ୍ୱାରା ବିବାହର ପ୍ରଲୋଭନ ଦେଖାଇ, ନିଶା ସେବନ, ମତିଭ୍ରମ କରାଇ 16 ବର୍ଷରୁ କମ୍ ବାଳିକାର ସମ୍ମତି ବିନା ଜବରଦସ୍ତ ଯୌନ ସମ୍ପର୍କ ରଖିବାକୁ କ'ଣ କୁହାଯାଏ ନା ବଳାତ୍କାର କୁହାଯାଇଥାଏ। ଭାରତରେ 1 ଲକ୍ଷ ଜନସଂଖ୍ୟାରେ ବଳାତ୍କାର ଘଟଣା 0.0.5% ଥିବାବେଳେ ଆମେରିକାରେ ଥିଲା 26, କାନାଡ଼ାରେ 8% ରହିଥିଲା। ମହିଳାମାନେ ହାତରେ ଅଧୀକ୍ଷକଙ୍କ ଦ୍ୱାରା, ରୋଗୀ ଚିକିତ୍ସାଳୟରେ ଡାକ୍ତରଙ୍କ ଦ୍ୱାରା, ସନ୍ଦେହରେ ଗିରଫ ହୋଇଥିବା ମହିଳା ପୋଲିସଙ୍କ ଦ୍ୱାରା, ଚାକରାଣୀ ଗୃହ ମାଲିକଙ୍କ ଦ୍ୱାରା ବଳାତ୍କାର ଶିକାର ହୋଇଥାନ୍ତି। ତ ଏହି ସମସ୍ତ କାରଣ ଯୋଗୁଁ କ'ଣ ହୋଇଥାନ୍ତି ନା ମହିଳାମାନେ ବଳାତ୍କାରର ଶିକାର ହୋଇଥାନ୍ତି। What do you mean by dowry death? ଯୌତୁକ ଜନିତ ହତ୍ୟା କହିଲେ କ'ଣ ବୁଝ? ଭାରତରେ ଯୌତୁକ ପ୍ରଥାକୁ ଏକ ସାମାଜିକ ବ୍ୟାଧି ଭାବରେ ପରିଗଣିତ କରି କଠୋର ଆଇନ ପ୍ରଚଳନ କରାଯାଇଥିଲେ ହେଁ ପ୍ରତ୍ୟେକ ବରର ପରିବାର ସେମାନଙ୍କୁ ପୁତ୍ରର ବାହାଘର ସମୟରେ କନ୍ୟା ପକ୍ଷଠାରୁ ମୋଟା ଅଙ୍କର ଯୌତୁକ ତଥା ଆସବାବପତ୍ର ଦାବି କରି ନେଇଥାନ୍ତି। ତ ଭାରତର ଯୌତୁକ ପ୍ରଥାକୁ ଏକ ସାମାଜିକ ବ୍ୟାଧି ଭାବରେ ପରିଗଣିତ କରାଯାଇଥାଏ। ତ କଠୋର ଆଇନ ପ୍ରଚଳନ କରାଯାଇଥିଲେ ମଧ୍ୟ, ତ ଯୌତୁକ ପ୍ରଥା ନିମନ୍ତେ କଠୋର ଆଇନ ପ୍ରଚଳନ କରାଯାଇଥିଲେ ମଧ୍ୟ ବର ପକ୍ଷରେ ସେମାନଙ୍କର ପୁତ୍ରର ବାହାଘର ସମୟରେ କନ୍ୟା ପକ୍ଷ ଠାରୁ କ'ଣ କରିଥାନ୍ତି ନା ମୋଟା ଅଙ୍କର ଯୌତୁକ ଆଶା କରିଥାନ୍ତି ତଥା ଆସବାବପତ୍ର ଦାବି କରି ନେଇଥାନ୍ତି ଓ କନ୍ୟା ପକ୍ଷ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ତାହା ନଦେଲେ ବା କମ୍ ଦେଲେ ସେମାନଙ୍କର ବଧୂଙ୍କୁ ବିଭିନ୍ନ ଧରଣର ଶାରୀରିକ ତଥା ମାନସିକ ନିର୍ଯାତନା ଶ୍ୱଶୁର ଘରେ ଦିଆଯାଇଥାଏ। ଭାରତରେ ଯୌତୁକ ନିମନ୍ତେ ପ୍ରତି 1 ଘଣ୍ଟାରେ ଗୋଟିଏ ବଧୂକୁ ହତ୍ୟା କରାଯାଇଥାଏ। ତ ଭାରତରେ ଯୌତୁକ ନିମନ୍ତେ ପ୍ରତି 1 ଘଣ୍ଟାରେ ଗୋଟିଏ ବଧୂକୁ କ'ଣ କରାଯାଇଥାଏ ନା ହତ୍ୟା କରାଯାଇଥାଏ ବୋଲି ଏକ ପରିସଂଖ୍ୟାନ ସର୍ଭେରୁ ଜଣାପଡ଼ିଥାଏ। What do you mean by desertion? ପଳାୟନ କହିଲେ କ'ଣ ବୁଝ? ପତି ବା ପତ୍ନୀ କେହି କାହାରିକୁ ନ ଜଣାଇ ଦାୟିତ୍ୱହୀନ ଭାବରେ ଗୃହ ପରିତ୍ୟାଗ କରିବାକୁ ପଳାୟନ କୁହାଯାଏ। ତ ପଳାୟନ କହିଲେ ଆମେ କ'ଣ ବୁଝୁ? ପତି କିମ୍ବା ପତ୍ନୀ କେହି କାହାରିକୁ ନ ଜଣାଇ ଦାୟିତ୍ୱହୀନ ଭାବରେ ଗୃହ ପରିତ୍ୟାଗ କରିବାକୁ ପଳାୟନ କୁହାଯାଇଥାଏ। ଯଦି ଜଣେ ସ୍ୱାମୀ ସ୍ତ୍ରୀ ସହିତ ଏକାଠି ନ ରହି ସ୍ତ୍ରୀକୁ ଯଦି ଭରଣ ପୋଷଣ ପ୍ରଦାନ କରୁଥିବ, ତେବେ ତାହାକୁ ମଧ୍ୟ ପଳାୟନର ଆଖ୍ୟା ଦିଆଯାଇଥାଏ। ଯଦି ସ୍ୱାମୀ ସ୍ତ୍ରୀ ସହିତ ଏକାଠି ନ ରହି ସ୍ତ୍ରୀକୁ ଯଦି ଭରଣ ପୋଷଣ ପ୍ରଦାନ କରୁଥିବ, ତେବେ ତାହାକୁ ମଧ୍ୟ କ'ଣ କୁହାଯାଏ ନା ପଳାୟନର ଆଖ୍ୟା ଦିଆଯାଇଥାଏ। ପଳାୟନ କରୁଥିବା ବ୍ୟକ୍ତି ତାହାରି ସନ୍ତାନମାନଙ୍କର ଭରଣ ପୋଷଣ ଦାୟିତ୍ୱ ନ କରି ପଳାୟନ ଦ୍ୱାରା ପରିବାରର ବିଗଠନ ଘଟିଥାଏ। ପଳାୟନକୁ 5 ପ୍ରକାର ବିଭକ୍ତ କରାଯାଇଛି। ତ ପଳାୟନକୁ ଏଠାରେ କ'ଣ କରାଯାଇଛି ନା 5ଟି ଭାଗରେ ବିଭକ୍ତ କରାଯାଇଅଛି। ତ ସେଗୁଡ଼ିକ ହେଲା ପଳାୟନକାରୀ, ସମୟାନୁକ୍ରମିକ ପଳାୟନକାରୀ, ସାମାଜିକ ପଳାୟନକାରୀ, ଅସନ୍ତୁଷ୍ଟ ବିବାହ ଓ ଅନ୍ୟାନ୍ୟ ଉପାୟ। ଏହା ହେଉଛି 5 ପ୍ରକାର ପଳାୟନର ଭାଗ ଅଟେ। What is organized working women? ସଂଗଠିତ କର୍ମଜୀବୀ ମହିଳା କହିଲେ କ'ଣ ବୁଝ? କେନ୍ଦ୍ର ଓ ରାଜ୍ୟ ସରକାର କାର୍ଯ୍ୟାଳୟ, ସ୍ଥାନୀୟ ସ୍ୱାୟତ୍ତ ଆୟୋଗ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ମଧ୍ୟରେ ରହିଥିବା କୃଷି ଋଣ, ଅତ୍ୟାବଶ୍ୟକ ଜନସେବା ଓ ବିଭିନ୍ନ ବେସରକାରୀ ଉଦ୍ୟୋଗ କ୍ଷେତ୍ରରେ ମହିଳାମାନଙ୍କର ଯୋଗଦାନକୁ ସଂଗଠିତ କର୍ମଜୀବୀ ମହିଳା କୁହାଯାଏ। ତ ସଂଗଠିତ କର୍ମଜୀବୀ ମହିଳା କହିଲେ ଆମେ କ'ଣ ବୁଝୁ? କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କାର୍ଯ୍ୟାଳୟ, ସ୍ଥାନୀୟ ସ୍ୱାୟତ୍ତ ଆୟୋଗ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ମଧ୍ୟରେ ରହିଥିବା କୃଷି ଋଣ, ଅତ୍ୟାବଶ୍ୟକୀୟ ଜନସେବା ଓ ବିଭିନ୍ନ ବେସରକାରୀ ଉଦ୍ୟୋଗ କ୍ଷେତ୍ରରେ ମହିଳାମାନଙ୍କର ଯୋଗଦାନକୁ ସଂଗଠିତ କର୍ମଜୀବୀ ମହିଳା କୁହାଯାଇଥାଏ। ତ ଉଦାହରଣ ସ୍ୱରୂପ କ'ଣ ଅଟେ? ଡାକ୍ତର, ଇଞ୍ଜିନିୟର, ଶିକ୍ଷକ, ପୋଲିସ, ପ୍ରତିରକ୍ଷା, ବିମାନ ସେବା ଆଦି କ୍ଷେତ୍ରରେ କାର୍ଯ୍ୟରତ ମହିଳା ସମୂହ ଏହି ଗୋଷ୍ଠୀର ମହିଳା ଅଟନ୍ତି। What do you mean by unorganized working women? ଅଣସଂଗଠିତ କର୍ମଜୀବୀ ମହିଳା କହିଲେ କ'ଣ ବୁଝ? ଗ୍ରାମାଞ୍ଚଳରେ ମହିଳାମାନଙ୍କର କୃଷି କ୍ଷେତ୍ର, ଫଳ ଚାଷ, ମତ୍ସ୍ୟ ଚାଷ, ଗୋପାଳନ ଓ ସହରାଞ୍ଚଳରେ ମହିଳାମାନଙ୍କର ପୋଷାକ ପ୍ରସ୍ତୁତି ଉଦ୍ୟୋଗ, ଖାଦ୍ୟ ପ୍ରକ୍ରିୟାକରଣ, ଗୃହକରଣ ପ୍ରସ୍ତୁତି କାର୍ଯ୍ୟ ଆଦିକୁ ଅଣସଂଗଠିତ କର୍ମଜୀବୀ ମହିଳା କୁହାଯାଇଥାଏ। ଏହି ଗୋଷ୍ଠୀରେ ମହିଳା ସମୂହ କ୍ଷୁଦ୍ର ବୈଦ୍ୟୁତିକ ଉପକରଣ, ଗୁଡ଼ାଖୁ, ବିଡ଼ି ପ୍ରସ୍ତୁତି, କାଜୁ ପ୍ରକ୍ରିୟାକରଣ କରି ଅଣସଂଗଠିତ କାର୍ଯ୍ୟମାନରେ ନିଜକୁ କ'ଣ କରିଥାନ୍ତି ନା ସଂଶ୍ଳିଷ୍ଟ କରାଇଥାନ୍ତି। What do you mean by women's productive work? ମହିଳାମାନଙ୍କର ଉତ୍ପାଦନ ଭିତ୍ତିକ କାର୍ଯ୍ୟ କହିଲେ କ'ଣ ବୁଝ? ଯେଉଁ କେତେକ କାର୍ଯ୍ୟକ୍ଷେତ୍ରରେ ମହିଳାମାନଙ୍କୁ ମଜୁରୀ ପ୍ରଦାନ କରାଯାଏ, ତାହାକୁ ଉତ୍ପାଦନ ଭିତ୍ତିକ କାର୍ଯ୍ୟ କୁହାଯାଏ। What do you mean by reproductive function of women? ମହିଳାମାନଙ୍କର ପୁନଃ ଉତ୍ପାଦନ ଭିତ୍ତିକ କାର୍ଯ୍ୟ କହିଲେ କ'ଣ ବୁଝ? ଯେଉଁ କେତେକ ଘରୋଇ କାର୍ଯ୍ୟ କରିବା ନିମନ୍ତେ ମହିଳାମାନଙ୍କୁ ଅର୍ଥ ପ୍ରଦାନ କରାଯାଇଥାଏ, ତାହାକୁ ପୁନଃ ଉତ୍ପାଦନ ଭିତ୍ତିକ କାର୍ଯ୍ୟ କୁହାଯାଏ। ତ ଯେଉଁ କେତେକ ଘରୋଇ କାର୍ଯ୍ୟ କରିବା ନିମନ୍ତେ ମହିଳାମାନଙ୍କୁ ଅର୍ଥ ପ୍ରଦାନ କରାଯାଇଥାଏ, ତାହାକୁ ପୁନଃ ଉତ୍ପାଦନ ଭିତ୍ତିକ କାର୍ଯ୍ୟ କୁହାଯାଏ। ପ୍ରତ୍ୟେକ ପରିବାର ମଧ୍ୟରେ ମହିଳାମାନେ ହିଁ ଗୃହ ପରିଚାଳନା, ବୃଦ୍ଧ ପିତାମାତା ଓ ଶିଶୁମାନଙ୍କର ଯତ୍ନ ନେବା, ରୋଷେଇ କରି ଖାଦ୍ୟ ପରଷିବା ଆଦି ଉତ୍ପାଦନ ଭିତ୍ତିକ କାର୍ଯ୍ୟମାନ ଅଟେ। What are the highlight of POSH Act 2013? POSH ଅଧିନିୟମ 2013 ମୁଖ୍ୟ ଆକର୍ଷଣ ଗୁଡ଼ିକ କ'ଣ ଅଟେ? POSH ବାଧ୍ୟତାମୂଳକ ଅନୁପାଳନ ଭାବରେ ଅଧିନିୟମ ପ୍ରତ୍ୟେକ କମ୍ପାନୀରେ 10ରୁ ଅଧିକା କର୍ମଚାରୀ ଥିବା ଏକ ନିର୍ଦ୍ଦିଷ୍ଟ ଅଭିଯୋଗ ଅନୁସାରେ ଏକ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ କରିବା ଆବଶ୍ୟକ କରନ୍ତି। ତ POSH ବାଧ୍ୟତାମୂଳକ ଅନୁପାଳନ ଭାବରେ ଅଧିନିୟମ ପ୍ରତ୍ୟେକ କମ୍ପାନୀରେ 10ରୁ ଅଧିକ କର୍ମଚାରୀ ଥିବା ଏକ ନିର୍ଦ୍ଦିଷ୍ଟ ଅଭିଯୋଗ ଅନୁସାରେ ଏକ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ କରିବା ନିହାତି ଆବଶ୍ୟକ ରହିଥାଏ, ଯାହା ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଏବଂ ମହିଳାଙ୍କ ଠାରୁ କୌଣସି ଧରଣର ଯୌନ ଉତ୍ପୀଡ଼ନ ଅଭିଯୋଗ ଗ୍ରହଣ କରିବା ତଥା ସମାଧାନ କରିବା ନିମନ୍ତେ ଅଧିନିୟମ 2013 ମସିହାରେ ପ୍ରଚଳନ କରାଯାଇଅଛି। ତ ଯାହା ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଏବଂ ମହିଳାଙ୍କ ଠାରୁ କୌଣସି ଧରଣର ଯୌନ ଉତ୍ପୀଡ଼ନର ଅଭିଯୋଗ ଗ୍ରହଣ କରିବା ନିମନ୍ତେ ବା ଏହାର ସମାଧାନ କରିବା ନିମନ୍ତେ 2013 ମସିହାରେ ଏହି ଅଧିବେଶନଟି କ'ଣ କରାଯାଇଥିଲା ନା ପ୍ରଚଳିତ କରାଯାଇଥିଲା। Who remain under POSH Act? POSH ଅଧିନିୟମ ଅଧୀନରେ କେଉଁମାନେ ରହିଥାନ୍ତି? POSH ଅଧିନିୟମ ବାଧ୍ୟତାମୂଳକ ଅନୁପାଳନ ଭାବରେ କାର୍ଯ୍ୟ କରିଥାଏ। ତ ଏହା ହେଉଛି ବାଧ୍ୟତାମୂଳକ ଅନୁପାଳନ କାର୍ଯ୍ୟ ଅଟେ। ପ୍ରତ୍ୟେକ କମ୍ପାନୀରେ 10ରୁ ଅଧିକ କର୍ମଚାରୀ ଥିବା ଏକ ନିର୍ଦ୍ଦିଷ୍ଟ ସମୟରେ ଏକ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ କରିବା ଆବଶ୍ୟକ ଏବଂ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ମହିଳାମାନଙ୍କ ଠାରୁ କୌଣସି ଯୌନ ଉତ୍ପୀଡ଼ନର ଅଭିଯୋଗ ଗ୍ରହଣ କରିବା ତଥା ସମାଧାନ କରିବାର ନିହାତି ଆବଶ୍ୟକତା ରହିଥାଏ। ଏହା ହେଉଛି POSH actor ନିୟମ ଅଟେ। What is punishment of POSH Act? ତ POSH ଅଧିନିୟମ ଅନୁସାରେ ଦଣ୍ଡ କ'ଣ ଦର୍ଶାଅ। POSH ଅଧିନିୟମ ଏକ ନିଯୁକ୍ତି ଦାତାଙ୍କୁ 50,000 ଟଙ୍କା ଅର୍ଥଦଣ୍ଡ ଦେଇପାରେ।
ତ POSH ଅଧିନିୟମ ଏକ ନିଯୁକ୍ତିଦାତାଙ୍କୁ କ'ଣ କରିଥାଏ ନା 50,000 ଟଙ୍କାର ଅର୍ଥଦଣ୍ଡ ଦେଇପାରେ। ଅଭିଯୋଗ କମିଟିର ସୁପାରିଶ ଅନୁସାରେ କାର୍ଯ୍ୟ ନ କରିବା ପାଇଁ ଜଣେ ନିଯୁକ୍ତିଦାତା ଇଣ୍ଡିଆନ୍ କରେନ୍ସି ଅର୍ଥାତ୍ 50,000 ଟଙ୍କା ପର୍ଯ୍ୟନ୍ତ ଦଣ୍ଡ ଭୋଗିବାକୁ ମଧ୍ୟ ପଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Why is the glass ceiling a problem? କୌଣସି ବା କ'ଣ ପାଇଁ ଗ୍ଲାସ୍ ଛାତ ଏକ ପ୍ରତିବନ୍ଧକ ଅଟେ? ଗ୍ଲାସ୍ ଛାତ ହେଉଛି ଏକ ଅଦୃଶ୍ୟ ପ୍ରତିବନ୍ଧକ ପାଇଁ ଏକ ରୂପାୟନ, ଯାହା କିଛି ଲୋକଙ୍କୁ ବରିଷ୍ଠ ପଦବୀକୁ ଉଠିବାରେ ବାରଣ କରିଥାଏ। ତ ଗ୍ଲାସ୍ ଛାତ ବା ଗ୍ଲାସ୍ ସିଲିଂ ପ୍ରୋବ୍ଲେମ୍ ବା ପ୍ରତିବନ୍ଧକ କହିଲେ ଆମେ କ'ଣ ବୁଝୁ? ଗ୍ଲାସ୍ ଛାତ ହେଉଛି ଏକ ଅଦୃଶ୍ୟ ପ୍ରତିବନ୍ଧକ। ଏହା ଏକ ରୂପାୟନ ଯାହାକି ଲୋକଙ୍କୁ ବରିଷ୍ଠ ପଦବୀକୁ ଉଠିବାରେ ବାରଣ କରିଥାଏ। ଏହା ଭେଦଭାବରେ ଏକ ସୂକ୍ଷ୍ମ କିନ୍ତୁ କ୍ଷତିକାରକ ରୂପେ, ଯେଉଁଠାରେ ତୁମ୍ଭେ ତୁମ ସାମ୍ନାରେ ଦେଖୁଥିବା ସୁଯୋଗ ତୁମର ଉପଯୁକ୍ତତା ଏବଂ ସର୍ବ ଉତ୍ତମ ପ୍ରୟାସ ସତ୍ତ୍ୱେ ହାସଲ କରିହେବ ନାହିଁ। ତ ଏହି ସମସ୍ତ କ୍ଷେତ୍ରରେ କ'ଣ କରାଯାଇଥାଏ ନା ହାସଲ କରାଯାଇନଥାଏ କାର୍ଯ୍ୟଗୁଡ଼ିକ। ଉପଯୁକ୍ତ ଏବଂ ସର୍ବୋତ୍ତମ ପ୍ରୟାସ ସତ୍ତ୍ୱେ ମଧ୍ୟ ସୁଯୋଗ ଏହାର ହାସଲ କରାଯାଇ ପାରିନଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Why is it called a glass ceiling? Glass ଛାତ ବୋଲି କାହିଁକି କୁହାଯାଇଥାଏ? ଗ୍ଲାସ୍ ଛାତ ହେଉଛି ଏକ ବିନ୍ଦୁ ଯେଉଁଥିରେ ମହିଳାମାନେ ପହଞ୍ଚି ପାରିବେ ନାହିଁ। ତ ଗ୍ଲାସ୍ ଛାତ ହେଉଛି ଏକ ବିନ୍ଦୁ ଯେଉଁଥିରେ ମହିଳାମାନେ କ'ଣ କରିପାରିବେ ନାହିଁ ନା ପହଞ୍ଚି ପାରିବେ ନାହିଁ କିମ୍ବା ଏକ ଛାତ ଉପରେ ଅଗ୍ରଗତି କରିପାରିବେ। ମହିଳାମାନେ କାହାର ଜିନିଷ ଦେଖିପାରିବା ପାଇଁ ଛାତଟିକୁ କାଚରେ ନିର୍ମିତ କରାଯାଇଥାଏ। ତ ମହିଳାମାନେ କାହାର ଜିନିଷ ଦେଖିପାରିବା ପାଇଁ କ'ଣ କରିଥାନ୍ତି ନା ଛାତଟିକୁ କାଚରେ ନିର୍ମିତ କରିଥାନ୍ତି। ଆଜିକାଲି ମକଦ୍ଦମା ଚାଳିତ ସମାଜରେ ନିଯୁକ୍ତିଦାତାମାନେ ଏକ ଲିଖିତ ନୀତି ସୃଷ୍ଟି କରିବାକୁ ଦ୍ୱିଧାବୋଧ କରିଥାନ୍ତି, ଯାହା ମହିଳାମାନଙ୍କ ପ୍ରତି ଖୋଲାଖୋଲି ଭାବରେ ବିରୋଧ କରାଯାଇଥାଏ। What is glass ceiling concept? Glass ceiling ଧାରଣା କ'ଣ ଅଟେ? ଗ୍ଲାସ୍ ସିଲିଂ ଧାରଣା ଏହି କଥାକୁ ସୂଚିତ କରେ ଯେ ଜଣେ ଯୋଗ୍ୟ ବ୍ୟକ୍ତି ନିଜର ସଂଗଠନ କ୍ରମରେ ଆଗକୁ ବଢ଼ିବାକୁ ଚାହୁଁଥିବା ବ୍ୟକ୍ତି ଏକ ନିମ୍ନ ସ୍ତରରେ ଅଟକି ଯାଇଥାଏ। ତ ଗ୍ଲାସ୍ ସିଲିଂ ଧାରଣା ଏହି କଥାକୁ ସୂଚିତ କରେ ଯେ ଜଣେ ଯୋଗ୍ୟ ବ୍ୟକ୍ତି ନିଜର ସଂଗଠନ କ୍ରମରେ ଆଗକୁ ବଢ଼ିବାକୁ ଚାହୁଁଥିବା ବ୍ୟକ୍ତି ଏକ ନିମ୍ନ ସ୍ତରରେ ଅଟକି ରହିଯାଇଥାଏ। କାରଣ ପ୍ରାୟତଃ ଲିଙ୍ଗଗତ ଓ ଜାତିଗତ ଭେଦଭାବ ହେତୁ ଏହା ସୃଷ୍ଟି ହୋଇଥାଏ। ତ ଏହାର ସୃଷ୍ଟିର କାରଣ କ'ଣ ଅଟେ ନା ଲିଙ୍ଗଗତ ଓ ଜାତିଗତ ଭେଦଭାବ ଅଟେ। ଗ୍ଲାସ୍ ସିଲିଂ କମ୍ପାନୀ ଗୁଡ଼ିକରେ ମହିଳାମାନଙ୍କ ପ୍ରତି ବାରମ୍ବାର ଭୂଲମ୍ବ ଭେଦଭାବ ସଂଗଠିତ ହୋଇଥାଏ। What is glass ceiling with example? ତ ଗ୍ଲାସ୍ ସିଲିଂ କ'ଣ ଉଦାହରଣ ସହ ଦର୍ଶାଅ। ଗ୍ଲାସ୍ ସିଲିଂ ହେଉଛି ଏକ ଅଦୃଶ୍ୟ ପ୍ରତିବନ୍ଧକ। ତ ଗ୍ଲାସ୍ ସିଲିଂ କ'ଣ ଅଟେ ନା ଏକ ଅଦୃଶ୍ୟ ପ୍ରତିବନ୍ଧକ ଅଟେ, ଯାହାକି କିଛି ବ୍ୟକ୍ତି ବିଶେଷଙ୍କୁ ଏକ ସଂଗଠନ କିମ୍ବା ଶିଳ୍ପ ମଧ୍ୟରେ ପରିଚାଳିତ ଏବଂ କାର୍ଯ୍ୟନିର୍ବାହୀ ସ୍ତରରେ ପଦୋନ୍ନତ ହାସଲ କରିବାକୁ ବାରଣ କରିଥାନ୍ତି। ତ ଗ୍ଲାସ୍ ସିଲିଂ ହେଉଛି ଏକ ଅଦୃଶ୍ୟ ପ୍ରତିବନ୍ଧକ, ଯାହାକି କିଛି ବ୍ୟକ୍ତିବିଶେଷଙ୍କୁ ଏକ ସଂଗଠନ କିମ୍ବା ଶିଳ୍ପ ମଧ୍ୟରେ ପରିଚାଳିତ ଏବଂ କାର୍ଯ୍ୟନିର୍ବାହୀ ସ୍ତରରେ ପଦୋନ୍ନତ ହାସଲ କରିବାକୁ କ'ଣ କରିଥାଏ ନା ବାରଣ କରିଥାଏ। ଯୁକ୍ତରାଷ୍ଟ୍ରର ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଗ୍ଲାସ୍ ଛାତର ଏକ ଉଦାହରଣ ଅଟେ। ତ ଯୁକ୍ତରାଷ୍ଟ୍ର ଆମେରିକାର ଯେଉଁ ରାଷ୍ଟ୍ରପତିମାନେ ରହୁଛନ୍ତି, ସେହି କାର୍ଯ୍ୟାଳୟରେ ଗ୍ଲାସ୍ ଛାତର ବ୍ୟବହାର କରାଯାଇଥାଏ। ତ ଏହା ହେଉଛି ଗୋଟିଏ ଉଦାହରଣ ଅଟେ।
What is glass ceiling in ethics? ନୈତିକତାର ଗ୍ଲାସ୍ ଛାତ କ'ଣ ଅଟେ? ପ୍ରତିବନ୍ଧକକୁ ବର୍ଣ୍ଣନା କରିବା ପାଇଁ ଗ୍ଲାସ୍ ସିଲିଂ ହେଉଛି ଏକ ଶବ୍ଦ, ଯାହାକି ମହିଳା ଏବଂ ସଂଖ୍ୟାଲଘୁମାନଙ୍କୁ ନିଗମ ଏବଂ ସଂସ୍ଥାଗୁଡ଼ିକରେ ପରିଚାଳନା ପଦବୀକୁ ଅଗ୍ରଗତି କରିବାରେ ବାରଣ କରିଥାଏ। ଗ୍ଲାସ୍ ସିଲିଂ ବାକ୍ୟଟି ପ୍ରଥମେ 1985 ମସିହାରୁ 1986 ମସିହା ମଧ୍ୟରେ କ'ଣ କରାଯାଇଥିଲା ନା ବ୍ୟବହୃତ କରାଯାଇଥିଲା। What is sexual harassment in working place? କର୍ମକ୍ଷେତ୍ରରେ ଯୌନ ଉତ୍ପୀଡ଼ନ କହିଲେ କ'ଣ ବୁଝ? ଯୌନ ଉତ୍ପୀଡ଼ନ ହେଉଛି ଏକ ଅବାଞ୍ଛିତ ଯୌନ ଅଗ୍ରଗତି, ଯୌନ ଅନୁଗ୍ରହ କିମ୍ବା ଯୌନ ପ୍ରକୃତିର ଅନ୍ୟ ଅବାଞ୍ଛିତ ଆଚରଣ ପାଇଁ ଅନୁରୋଧ, ଯାହାଦ୍ୱାରା ଜଣେ ବ୍ୟକ୍ତି ଅସନ୍ତୁଷ୍ଟ, ଅପମାନିତ କିମ୍ବା ଭୟଭୀତ କରେ। ପୁରୁଷମାନଙ୍କ ଦ୍ୱାରା ମହିଳାମାନଙ୍କୁ ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ ସହ ତାଙ୍କର ଇଚ୍ଛା ବିରୁଦ୍ଧରେ ସେମାନଙ୍କର ଶାରୀରିକ ଓ ମାନସିକ ସ୍ତରରେ ଅସଙ୍ଗତ ବ୍ୟବହାର ପ୍ରଦର୍ଶନକୁ କ'ଣ କୁହାଯାଇଥାଏ ନା ଯୌନ ଉତ୍ପୀଡ଼ନ କୁହାଯାଇଥାଏ। What is sexual harassment in working place? କର୍ମକ୍ଷେତ୍ରରେ ଯୌନ ଉତ୍ପୀଡ଼ନ କହିଲେ କ'ଣ ବୁଝ? ଯୌନ ଉତ୍ପୀଡ଼ନ ହେଉଛି ଏକ ଅବାଞ୍ଛିତ ଯୌନ ଅଗ୍ରଗତି, ଯୌନ ଅନୁଗ୍ରହ କିମ୍ବା ଯୌନ ପ୍ରକୃତିରେ ଅନ୍ୟ ଅବାଞ୍ଛିତ ଆଚରଣ ପାଇଁ ଅନୁରୋଧ, ଯାହାଦ୍ୱାରା ଜଣେ ବ୍ୟକ୍ତି ଅସନ୍ତୁଷ୍ଟ, ଅପମାନିତ କିମ୍ବା ଭୟଭୀତ କରେ। ପୁରୁଷମାନଙ୍କ ଦ୍ୱାରା ମହିଳାମାନଙ୍କୁ ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ ସହ ତାଙ୍କର ଇଚ୍ଛା ବିରୁଦ୍ଧରେ ସେମାନଙ୍କର ଶାରୀରିକ ଓ ମାନସିକ ସ୍ତରରେ ଅସଙ୍ଗତ ବ୍ୟବହାର ପ୍ରଦର୍ଶନକୁ କ'ଣ କୁହାଯାଇଥାଏ ନା ଯୌନ ଉତ୍ପୀଡ଼ନ କୁହାଯାଇଥାଏ। Is there a specific law against sexual harassment in the working place in India? ଭାରତରେ କର୍ମକ୍ଷେତ୍ରରେ ଯୌନ ଉତ୍ପୀଡ଼ନ ବିରୁଦ୍ଧରେ ଏକ ବିଶେଷ ଆଇନ ଅଛି କି? ଉତ୍ତର ହେଉଛି ହଁ। କର୍ମକ୍ଷେତ୍ରର ଅଧିନିୟମରେ 2013ରେ ମହିଳାମାନଙ୍କୁ କର୍ମକ୍ଷେତ୍ରରେ ଯୌନ ନିର୍ଯାତନା ଓ ଉତ୍ପୀଡ଼ନରୁ ରକ୍ଷା କରିବା ପାଇଁ ଆଇନ ରହିଅଛି। ନା 2013 ଅଧିନିୟମରେ ମହିଳାଙ୍କ କର୍ମକ୍ଷେତ୍ରରେ ଯୌନ ନିର୍ଯାତନା ଓ ଉତ୍ପୀଡ଼ନକୁ ରକ୍ଷା କରିବା ନିମନ୍ତେ ଏହି ଆଇନଟି କ'ଣ କରାଯାଇଛି ନା ପ୍ରଣୟନ କରାଯାଇଅଛି। What is Vishakha directives? Vishakha ନିର୍ଦ୍ଦେଶାବଳୀ କ'ଣ? 1997 ମସିହା ସୁପ୍ରିମକୋର୍ଟ ରାଜସ୍ଥାନର ବିଶାଖା ବନାମ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ବିଚାରରେ ଏକ ନିର୍ଦ୍ଦେଶାବଳୀ ସ୍ଥିର କରିଛନ୍ତି, ଯାହାକି 2013 ମସିହାରେ କାର୍ଯ୍ୟକାରୀ ହେବା ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ ଯୌନ ନିର୍ଯାତନା ଆଇନ ଥିଲା। ବିଶାଖା ନିର୍ଦ୍ଦେଶାବଳୀଗୁଡ଼ିକର ନୀତିଗୁଡ଼ିକ ସାର ଆଧାର ଅଟେ। Can flirting in the office be considered as sexual harassment? ଅଫିସରେ ଫ୍ଲର୍ଟିଂକୁ ଯୌନ ଉତ୍ପୀଡ଼ନ ବୋଲି ଗଣନା କରାଯାଇପାରିବ କି? ଉତ୍ତର ହେଉଛି ହଁ, ଯଦି ନିର୍ଯାତନା ଆପଣମାନଙ୍କର ସମ୍ମତି ବିନା ଓ ଏହା ଯୌନ ମନ୍ତବ୍ୟ ସହିତ ଜଡ଼ିତ ହୁଏ ଓ ଆପଣଙ୍କୁ ଅସହଜ କରାଏ, ଏହାକୁ ଯୌନ ଉତ୍ପୀଡ଼ନ ପରି ଗଣନା କରାଯାଇଥାଏ। Mention the different type of sexual harassment in the workplace. କର୍ମକ୍ଷେତ୍ରରେ ରହିଥିବା ଯୌନ ଉତ୍ପୀଡ଼ନ ବିଭିନ୍ନ ପ୍ରକାର ସମ୍ବନ୍ଧେ ଦର୍ଶାଅ। କର୍ମକ୍ଷେତ୍ରରେ ରହିଥିବା ଯୌନ ଉତ୍ପୀଡ଼ନ ବିଭିନ୍ନ ପ୍ରକାର ହେଉଛି ଛୁଇଁବା ଓ ଅନ୍ୟାନ୍ୟ ଅବାଞ୍ଛିତ ଶାରୀରିକ ସମ୍ପର୍କ, ଯେପରି ଚୁମ୍ବନ କିମ୍ବା ଭଲ ପାଇବା, ଯୌନ ଅନୁଗ୍ରହ ପାଇଁ ବାଧ୍ୟତା କରିବା କିମ୍ବା ମାଗିବା, ଯୌନ ସମ୍ବନ୍ଧିତ କିଛି କହିବା, ଯେପରିକି ଯୌନ ଅନ୍ତରଙ୍ଗ ଇତ୍ୟାଦି। ଅଶ୍ଳୀଳତା ଦେଖାଇ ଜଣେ ବ୍ୟକ୍ତିର ଯୌନ ଆଭିମୁଖ୍ୟ କିମ୍ବା ଯୌନ ଜୀବନ ବିଷୟରେ ମହିଳାଙ୍କ ପାଇଁ ଏକ ଶତ୍ରୁତାପୂର୍ଣ୍ଣ ପରିବେଶ ସୃଷ୍ଟି କରିବା। ଏହା ହେଉଛି କର୍ମକ୍ଷେତ୍ରରେ ରହିଥିବା ଯୌନ ଉତ୍ପୀଡ଼ନର ବିଭିନ୍ନ ପ୍ରକାର କାରଣ ଗୁଡ଼ିକ ଅଟେ।
What are the employees' right under the Sexual Harassment Act? ଯୌନ ଉତ୍ପୀଡ଼ନ ବିରୁଦ୍ଧର ଅଧିନିୟମ ଅନୁଯାୟୀ ଜଣେ କର୍ମଚାରୀଙ୍କର ଅଧିକାର କ'ଣ ଅଟେ? ତ ଉତ୍ତରଟି ହେଉଛି, ଯୌନ ଉତ୍ପୀଡ଼ନ ବିରୁଦ୍ଧ ଅଧିନିୟମ ଜଣେ କର୍ମଚାରୀଙ୍କର ଅଧିକାର ସମୂହ ହେଲା କର୍ମକ୍ଷେତ୍ରରେ ନିରାପଦ କାର୍ଯ୍ୟ ପରିବେଶ, ଯଦି ସେ ଅଭିଯୋଗ କରିବାକୁ ପସନ୍ଦ କରନ୍ତି ତେବେ ମହିଳାଙ୍କୁ ସହାୟତା ପ୍ରଦାନ କରିବା, ଅଭିଯୋଗର ମୁକାବିଲା ପାଇଁ ତଦନ୍ତ କରିବା ପାଇଁ ଆଭ୍ୟନ୍ତରୀଣ କମିଟି କିମ୍ବା ସ୍ଥାନୀୟ କମିଟି ଆବଶ୍ୟକ ସୁବିଧା ଯୋଗାଇବା ଇତ୍ୟାଦି। ଏହି ସମସ୍ତ ହେଉଛି ଯୌନ ଉତ୍ପୀଡ଼ନ ବିରୁଦ୍ଧରେ ଅଧିନିୟମ ଅନୁଯାୟୀ ମହିଳା କର୍ମଚାରୀଙ୍କର ଅଧିକାର ଅଟେ। Can a man file a sexual harassment complaint? Can a man file a sexual harassment complaint against a woman? ଜଣେ ପୁରୁଷ ମହିଳାଙ୍କ ବିରୁଦ୍ଧରେ ଯୌନ ଉତ୍ପୀଡ଼ନ ଅଭିଯୋଗ ଦାଖଲ କରିପାରିବ କି? ତ ପ୍ରଶ୍ନଟି କ'ଣ ରହିଛି ନା, ଜଣେ ପୁରୁଷ ମହିଳାଙ୍କ ବିରୁଦ୍ଧରେ ଯୌନ ଉତ୍ପୀଡ଼ନ ଅଭିଯୋଗ ଦାଖଲ କରିପାରିବ କି? SHA ଲିଙ୍ଗ ଉତ୍ପୀଡ଼ନ ସହିତ ଜଡ଼ିତ, ତେଣୁ ଜଣେ ପୁରୁଷ ମହିଳାଙ୍କ ବିରୁଦ୍ଧରେ ଯୌନ ଉତ୍ପୀଡ଼ନ ଅଭିଯୋଗ ଦାଖଲ କରିପାରିବେ ନାହିଁ। ତ SHA ଲିଙ୍ଗ ଉତ୍ପୀଡ଼ନ ସହିତ ଜଡ଼ିତ, ତେଣୁ ଜଣେ ପୁରୁଷ ମହିଳାଙ୍କ ବିରୁଦ୍ଧରେ ଯୌନ ଉତ୍ପୀଡ଼ନ ଅଭିଯୋଗ ଦାଖଲ କରିପାରିବ ନାହିଁ। What does gender stereotype means? ଲିଙ୍ଗ ପରମ୍ପରାଗତ ଧାରଣା କ'ଣ? ଲିଙ୍ଗ ପରମ୍ପରାଗତ ଧାରଣା କେବଳ ଏକ ମହିଳା କିମ୍ବା ପୁରୁଷଙ୍କର ସାମାଜିକ ଗୋଷ୍ଠୀର ତାଙ୍କରି ସଦସ୍ୟତା ହେତୁ ଏକ ନିର୍ଦ୍ଦିଷ୍ଟ ମହିଳା ପୁରୁଷଙ୍କର ନିର୍ଦ୍ଦିଷ୍ଟ ଗୁଣ, ବୈଶିଷ୍ଟ୍ୟ କିମ୍ବା ଭୂମିକାକୁ ବର୍ଣ୍ଣନା କରିବାକୁ ଅଭ୍ୟାସକୁ ସୂଚିତ କରିଥାଏ। ତ ଲିଙ୍ଗ ପରମ୍ପରାଗତ ଧାରଣା କ'ଣ ଅଟେ ନା, ଲିଙ୍ଗ ପରମ୍ପରାଗତ ଧାରଣା କେବଳ ଏକ ମହିଳା କିମ୍ବା ପୁରୁଷଙ୍କର ସାମାଜିକ ଗୋଷ୍ଠୀର ତାଙ୍କରି ସଦସ୍ୟତା ହେତୁ ଏକ ନିର୍ଦ୍ଦିଷ୍ଟ ମହିଳା ପୁରୁଷଙ୍କର ନିର୍ଦ୍ଦିଷ୍ଟ ଗୁଣ, ବୈଶିଷ୍ଟ୍ୟ କିମ୍ବା ଭୂମିକାକୁ ବର୍ଣ୍ଣନା କରିବାକୁ ଅଭ୍ୟାସକୁ ଏହା ସୂଚାଇଥାଏ। Mention the example of gender stereotypes. ଲିଙ୍ଗ ପରମ୍ପରାଗତ ଧାରଣାର ଉଦାହରଣମାନ ଦିଅ। ଝିଅମାନେ ଗୋଲାପୀ ରଙ୍ଗର ପୋଷାକ ପିନ୍ଧିବାକୁ ପସନ୍ଦ କରିବା ଲିଙ୍ଗ ପରମ୍ପରାଗତ ଧାରଣା ମଧ୍ୟରେ ଅନ୍ତର୍ଭୁକ୍ତ ରହିଥାଏ। ତ ଲିଙ୍ଗ ପରମ୍ପରାଗତ ଧାରଣାର ଅନ୍ତର୍ଭୁକ୍ତ କ'ଣ ରହିଥାଏ ନା, ଝିଅମାନେ ଗୋଲାପୀ ରଙ୍ଗର ପୋଷାକ ପିନ୍ଧିବାକୁ ପସନ୍ଦ କରିବା ଲିଙ୍ଗ ପରମ୍ପରାଗତ ଧାରଣା ମଧ୍ୟେ ଅନ୍ତର୍ଭୁକ୍ତ ରହିଥାଏ। ମହିଳାମାନେ ଭଦ୍ର, ଅଭ୍ୟସ୍ତ ଓ ପୋଷାକଯୁକ୍ତ କାର୍ଯ୍ୟ ସାଧନ କରିବା ଉଚିତ ଏବଂ ମହିଳାମାନେ ଅତ୍ୟଧିକ ଆକ୍ରମଣାତ୍ମକ ବକ୍ତବ୍ୟ ଦେବା କିମ୍ବା ସ୍ମାର୍ଟ ହେବା ଉଚିତ ନୁହେଁ ବୋଲି ଏହି ଧରଣର ଧାରଣା ମତ ଅଟେ। ତ ମହିଳାମାନେ ଅତ୍ୟଧିକ ଆକ୍ରମଣାତ୍ମକ କିମ୍ବା ବକ୍ତବ୍ୟ ଦେବା କିମ୍ବା ସ୍ମାର୍ଟ ହେବା ଉଚିତ ନୁହେଁ ବୋଲି ଏହି ଧରଣର ଧାରଣା ଅଟେ। କେଉଁ ଧରଣ ନା ଜେଣ୍ଡର ଷ୍ଟେରିଓଟାଇପ୍, ଅର୍ଥାତ୍ ଲିଙ୍ଗ ପରମ୍ପରାଗତ ଧରଣ। What is stereotyping concept in gender and society? ଲିଙ୍ଗ ଓ ସମାଜରେ ପରମ୍ପରାଗତ ଧାରଣା କ'ଣ? ଲିଙ୍ଗ ପରମ୍ପରାଗତ ଧାରଣାକୁ ସେମାନଙ୍କର ଲିଙ୍ଗ ଉପରେ ଆଧାର କରି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ବୈଶିଷ୍ଟ୍ୟ, ପାର୍ଥକ୍ୟ ଏବଂ ଗୁଣଗୁଡ଼ିକ ଅତ୍ୟଧିକ ଭାବରେ ସାଧାରଣ ପ୍ରତିପାଦନ ଭାବରେ ବ୍ୟାଖ୍ୟା କରାଯାଇଅଛି। ଲିଙ୍ଗ ପାରମ୍ପରିକ ସାଧାରଣତଃ ଧାରଣା ନିର୍ଦ୍ଦିଷ୍ଟ ବୈଶିଷ୍ଟ୍ୟ ବା ଗୁଣ ବିଷୟରେ ବହୁଳ ଭାବରେ କ'ଣ କରିଥାଏ ନା ଗ୍ରହଣୀୟ ପକ୍ଷପାତ ସୃଷ୍ଟି କରେ। ଏବଂ ପ୍ରତ୍ୟେକ ଲିଙ୍ଗ ଏବଂ ସମ୍ପୃକ୍ତ ଆଚରଣ ଦ୍ୱିପାକ୍ଷିକ ବୋଲି ଧାରଣାକୁ ଚିରସ୍ଥାୟୀ କରିଥାଏ। ତ ଲିଙ୍ଗ ପରମ୍ପରାଗତ ଧାରଣାକୁ ସେମାନଙ୍କର ଲିଙ୍ଗ ଉପରେ ଆଧାର କରି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ବୈଶିଷ୍ଟ୍ୟ, ପାର୍ଥକ୍ୟ ଏବଂ ଗୁଣଗୁଡ଼ିକର ଅତ୍ୟଧିକ ଭାବରେ ସାଧାରଣ ପ୍ରତିପାଦନ ଭାବରେ ବ୍ୟାଖ୍ୟା କରାଯାଇଅଛି। ତ ଲିଙ୍ଗ ପାରମ୍ପରିକ ଧାରଣା ନିର୍ଦ୍ଦିଷ୍ଟ ବୈଶିଷ୍ଟ୍ୟ ବା ଗୁଣ ବିଷୟରେ ବହୁଳ ଭାବରେ ଗ୍ରହଣୀୟ ପକ୍ଷପାତ ସୃଷ୍ଟି କରେ ଏବଂ ପ୍ରତ୍ୟେକ ଲିଙ୍ଗ ଏବଂ ସମ୍ପୃକ୍ତ ଆଚରଣ ଦ୍ୱିପାକ୍ଷିକ ବୋଲି ଧାରଣାକୁ କ'ଣ କରାଯାଇଥାଏ ନା ଚିରସ୍ଥାୟୀ କରାଯାଇଥାଏ। ତ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ଦେଖିବା। What are the example of stereotypes? ପରମ୍ପରାଗତ ଧାରଣାର ଉଦାହରଣମାନ ଦର୍ଶାଅ। ପରମ୍ପରାଗତ ଧାରଣାର କେତେକ ଉଦାହରଣମାନ ହେଉଛି ଝିଅମାନଙ୍କର ଚିତ୍ରାଙ୍କନ, ଖେଳନା ରଖିବା, ଗୋଲାପୀ ବାଇଗଣୀ ରଙ୍ଗକୁ ପସନ୍ଦ କରିବା, ବୃତ୍ତି ଶିକ୍ଷକ, ନର୍ସ, ଡାକ୍ତର, ପ୍ରିନ୍ସିପାଲ, ଅଗ୍ନିଶମ କର୍ମଚାରୀ, ବାଳକମାନଙ୍କର କାର୍ଯ୍ୟକଳାପ, ଟ୍ରକ୍, ଗାଡ଼ି, ଖେଳନା, ଲେଗମ୍, ଗଣିତ, ନୀଳ, ସବୁଜ ରଙ୍ଗର ବ୍ୟବହାର କରିବା। ଏହା ହେଉଛି ପରମ୍ପରାଗତ ଧାରଣାର ଉଦାହରଣମାନ ଅଟେ। What are the characteristics of gender stereotype? ଲିଙ୍ଗ ପରମ୍ପରାଗତ ଧାରଣାର ବୈଶିଷ୍ଟ୍ୟମାନ କ'ଣ ଦର୍ଶାଅ। ଲିଙ୍ଗ ପରମ୍ପରାଗତ ଧାରଣା ଗୁଡ଼ିକରେ ବର୍ଣ୍ଣନାକାରୀ ଉପାଦାନ ବା ବିଶ୍ୱାସ ରହିଅଛି ଯେ ପୁରୁଷ ଏବଂ ସ୍ତ୍ରୀ ସାଧାରଣତଃ କିପରି କାର୍ଯ୍ୟ କରନ୍ତି ଏବଂ ପୁରୁଷ ଓ ସ୍ତ୍ରୀ କିପରି କାର୍ଯ୍ୟ କରିବା ଉଚିତ, ସେ ସମ୍ବନ୍ଧରେ ପରିପ୍ରେକ୍ଷଣ ଉପାଦାନ ରହିବା ଆବଶ୍ୟକ ଅଟେ। ତ ଉଦାହରଣ ସ୍ୱରୂପ, ମହିଳାମାନେ ପୁଷ୍ଟିକର ଖାଦ୍ୟ ଖାଇବା ସହ ଆମର ପ୍ରଭାବକୁ ଦୂରେଇ ରହିବା ବେଳେ ପୁରୁଷ ଦୁର୍ବଳତା ଏଡ଼ାଇବା ଆବଶ୍ୟକ ରହିଥାଏ। ତ ଲିଙ୍ଗଗତ ଧାରଣାର ବୈଶିଷ୍ଟ୍ୟମାନ କ'ଣ ଅଟେ ନା ଲିଙ୍ଗ ପରମ୍ପରାଗତ ଧାରଣା ଗୁଡ଼ିକରେ ବର୍ଣ୍ଣନାକାରୀ ଉପାଦାନ ବା ବିଶ୍ୱାସ ରହିଛି ଯେ ପୁରୁଷ ଏବଂ ସ୍ତ୍ରୀ ସାଧାରଣତଃ କିପରି କାର୍ଯ୍ୟ କରନ୍ତି ଏବଂ ପୁରୁଷ ଓ ସ୍ତ୍ରୀ କିପରି କାର୍ଯ୍ୟ କରିବା ଉଚିତ, ସେହି ସମ୍ବନ୍ଧରେ ପରିପ୍ରେକ୍ଷଣ ଉପାଦାନ ରହିବା ଆବଶ୍ୟକ। ଉଦାହରଣ ସ୍ୱରୂପ, ମହିଳାମାନେ ପୁଷ୍ଟିକର ଖାଦ୍ୟ ଖାଇବା ସହ ଆମର ପ୍ରଭାବକୁ ଦୂରରେ ରହିବା ବେଳେ ପୁରୁଷ ଦୁର୍ବଳତା କ'ଣ କରାଯାଇଥାଏ ନା ଏଡ଼ାଇବା ଆବଶ୍ୟକ ରହିଥାଏ। ପରବର୍ତ୍ତୀ ପ୍ରଶ୍ନଟି ଅଟେ, How are the gender stereotype measured? ଲିଙ୍ଗ ପରମ୍ପରାଗତ ଧାରଣା କିପରି ମାପ କରାଯାଇଥାଏ? ଲୋକମାନଙ୍କ ଦ୍ୱାରା ଧାରଣ କରାଯାଇଥିବା ଲିଙ୍ଗଗତ ପରମ୍ପରାଗତ ଧାରଣା ସାଧାରଣତଃ ଦୁଇଟି ଉପାୟରେ କ'ଣ କରାଯାଇଥାଏ ନା ମାପ କରାଯାଇଥାଏ। ପ୍ରତ୍ୟକ୍ଷ ଭାବରେ ଲିଙ୍ଗ ଏବଂ ନିର୍ଦ୍ଦିଷ୍ଟ ଗୁଣ ବିଷୟରେ ବିବୃତ୍ତି ସହିତ ବ୍ୟକ୍ତିଗତ ସହମତ ଆଧାରରେ ଏକ ପରୋକ୍ଷ ନିର୍ଦ୍ଦିଷ୍ଟ ଗୁଣ ବିଷୟରେ ବିବୃତ୍ତି ସହିତ ବ୍ୟକ୍ତିଗତ ସହମତ ଆଧାରରେ ଏବଂ ପରୋକ୍ଷ ଭାବରେ ବସ୍ତୁର ମାନସିକ ଉପସ୍ଥାପନା ମଧ୍ୟରେ ଅସମ୍ପୂର୍ଣ୍ଣ ସାଙ୍ଗଠନିକ ପରୀକ୍ଷା ମାଧ୍ୟମରେ କ'ଣ କରାଯାଇଥାଏ ନା ଲିଙ୍ଗର ପରମ୍ପରାଗତ ଧାରଣା ଗୁଡ଼ିକ ମପାଯାଇଥାଏ। How does gender affected the growth and development of child? ଲିଙ୍ଗ ଏକ ଶିଶୁର ବୃଦ୍ଧି ଓ ବିକାଶ ଉପରେ କିପରି ପ୍ରଭାବ ପକାଇଥାଏ? ପ୍ରଶ୍ନଟି କ'ଣ ଅଟେ ନା ଲିଙ୍ଗ ଏକ ଶିଶୁର ବୃଦ୍ଧି ଓ ବିକାଶ ଉପରେ କିଭଳି ଭାବରେ ପ୍ରଭାବ ପକାଇଥାଏ ନା ଲିଙ୍ଗ ଶାରୀରିକ ଅଭିବୃଦ୍ଧିରେ ଶିଶୁ ମଧ୍ୟରେ ପ୍ରଭାବିତ ହୋଇଥାଏ। ଜୀବନର ପ୍ରଥମ ବର୍ଷରେ ଝିଅମାନଙ୍କର ତୁଳନାରେ ପୁଅମାନଙ୍କ ମଧ୍ୟରେ ଓଜନ, ଲମ୍ବ ଏବଂ ଶାରୀରିକ ପରିଧି ଅଧିକା ଅଟେ। ଏହି ଅଭିବୃଦ୍ଧି ପାର୍ଥକ୍ୟ ପୁଅ ଓ ଝିଅଙ୍କ ମଧ୍ୟରେ ପାର୍ଥକ୍ୟ ସହିତ କ'ଣ ହୋଇଥାଏ ନା ପାର୍ଥକ୍ୟ ଜଡ଼ିତ ହୋଇ ରହିଥାଏ। How do stereotypes affect development? ଲିଙ୍ଗ ପରମ୍ପରାଗତ ଧାରଣା କିପରି ବିକାଶକୁ ପ୍ରଭାବିତ କରିଥାଏ? ପରମ୍ପରାଗତ ଧାରଣା ପିଲାମାନଙ୍କର କଳ୍ପନା ଆରମ୍ଭ କରିବା ପୂର୍ବରୁ ମଧ୍ୟ ସୀମିତ କରି ମାନସିକ ବିକାଶ ପାଇଁ ଅଗ୍ରଗତି କରାଇଥାଏ। ସେମାନେ ଲକ୍ଷ୍ୟ ହାସଲ କରିବା କିମ୍ବା କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ପିଲାମାନଙ୍କୁ ସେମାନଙ୍କର ସାମର୍ଥ୍ୟ ଉପରେ ସନ୍ଦେହ କରିଥାନ୍ତି, ଯାହା ସେମାନେ ଭାବନ୍ତି ଯେ ପରମ୍ପରାଗତ ଧାରଣା ସହିତ ନ୍ୟସ୍ତ ହୋଇଥାଏ। ତ ଏହା ହେଉଛି ଲିଙ୍ଗ ପରମ୍ପରାଗତ ଧାରଣାର ବିକାଶକୁ ପ୍ରଭାବ ପକାଇବା କାରଣ ଗୁଡ଼ିକ ଅଟେ।
How gender stereotype influence the development of an individual? ଲିଙ୍ଗଗତ ପରମ୍ପରା କିପରି ବ୍ୟକ୍ତିର ବିକାଶକୁ ପ୍ରଭାବିତ କରିଥାଏ? ତ ଉତ୍ତରଟି ଦେଖିବା। ଲିଙ୍ଗଗତ ଭୂମିକା ସାଂସ୍କୃତିକ ଭାବରେ ପ୍ରଭାବିତ ଷ୍ଟେରିଓଟାଇପ୍ ଅଟେ, ଯାହା ପୁରୁଷ ଓ ମହିଳାଙ୍କ ପାଇଁ ଉପଯୁକ୍ତ ଆଚରଣ ପାଇଁ ଆଶା ସୃଷ୍ଟି କରିଥାଏ। ଏହି ଭୂମିକା ବିଷୟରେ ଏକ ବୁଝାମଣା 4 ବର୍ଷରୁ କମ୍ ପିଲାମାନଙ୍କଠାରେ ସ୍ପଷ୍ଟ ଦେଖାଯାଇଥାଏ ଏବଂ ସେମାନେ ସାମାଜିକ ବିକାଶରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। What are the factor that influence gender stereotyping? ଲିଙ୍ଗଗତ ଷ୍ଟେରିଓଟାଇପିଂକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ କ'ଣ ଅଟେ? ଲିଙ୍ଗଗତ ଷ୍ଟେରିଓଟାଇପକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ହେଉଛି ଶାରୀରିକ ଏବଂ ଜନସଂଖ୍ୟା ପାର୍ଥକ୍ୟ ସମ୍ବନ୍ଧୀୟ ବ୍ୟକ୍ତିଗତ କାରକ, ସୂଚନା ବର୍ଗୀକରଣ ସମ୍ବନ୍ଧୀୟ ଜ୍ଞାନଗତ କାରକ, ପାରିବାରିକ ପ୍ରତିପୋଷଣ ସମ୍ବନ୍ଧୀୟ ପାରିବାରିକ କାରକ, ସାଙ୍ଗଠନିକ ସଂସ୍କୃତି ସମ୍ବନ୍ଧୀୟ ସାଙ୍ଗଠନିକ କାରକ। ଏହା ହେଉଛି କ'ଣ ଅଟେ ନା ଲିଙ୍ଗଗତ ଷ୍ଟେରିଓଟାଇପକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ଅଟେ। What are the negative impact of gender stereotype? ଲିଙ୍ଗଗତ ଷ୍ଟେରିଓଟାଇପ୍ର ନକାରାତ୍ମକ ପ୍ରଭାବ ଗୁଡ଼ିକ କ'ଣ ଅଟେ? ତ ଲିଙ୍ଗଗତ ଷ୍ଟେରିଓଟାଇପ୍ ସମ୍ପର୍କ ପ୍ରତି ଆତ୍ମଧାରଣା ମନୋଭାବ ସୃଷ୍ଟି କରେ ଏବଂ କାର୍ଯ୍ୟ ଜଗତରେ ଅଂଶଗ୍ରହଣକୁ ପ୍ରଭାବିତ କରିଥାଏ। ତ ଲିଙ୍ଗଗତ ଷ୍ଟେରିଓଟାଇପ୍ ସମ୍ପର୍କ ପ୍ରତି ଆତ୍ମଧାରଣା ମନୋଭାବ କ'ଣ କରିଥାଏ ନା ସୃଷ୍ଟି କରେ ଏବଂ କାର୍ଯ୍ୟ ଜଗତରେ ଅଂଶଗ୍ରହଣକୁ ପ୍ରଭାବିତ କରେ। ଏକ ବିଦ୍ୟାଳୟ ପରିବେଶରେ ଜଣେ ଯୁବକ ଶ୍ରେଣୀୟ ଗୃହର ଅଭିଜ୍ଞତା, ଶିକ୍ଷାଗତ ପ୍ରଦର୍ଶନ, ପସନ୍ଦିତ ବିଷୟ ଓ ସୁସ୍ଥତା ଉପରେ କ'ଣ କରିଥାଏ ନା ପ୍ରଭାବ ପକାଇଥାଏ ବା ଏମାନେ କ'ଣ କରିଥାନ୍ତି ନା ପ୍ରଭାବ ପକାଇ ପାରିଥାନ୍ତି। What is gender pay gap? ଲିଙ୍ଗ ଦରମା ବ୍ୟବଧାନ କ'ଣ ଅଟେ? ଲିଙ୍ଗ ଦରମା ବ୍ୟବଧାନ କିମ୍ବା ଲିଙ୍ଗ ମଜୁରୀ ବ୍ୟବଧାନ ହେଉଛି କାର୍ଯ୍ୟ କରୁଥିବା ପୁରୁଷ ଏବଂ ମହିଳାଙ୍କର ଦରମା ମଧ୍ୟରେ ହାରାହାରି ପାର୍ଥକ୍ୟକୁ ବୁଝାଇଥାଏ। ମହିଳାମାନେ ସାଧାରଣତଃ ପୁରୁଷମାନଙ୍କ ତୁଳନାରେ କମ୍ ବେତନ ପାଇଥାନ୍ତି। ତ ସାଧାରଣତଃ ଭାବରେ ଆମେମାନେ ଦେଖିବାକୁ ପାଉ, ମହିଳାମାନେ ପୁରୁଷମାନଙ୍କ ଠାରୁ କମ୍ ବେତନ ପାଇଥାନ୍ତି, ସେ ସରକାରୀ କ୍ଷେତ୍ରରେ ହେଉ କିମ୍ବା ବେସରକାରୀ କ୍ଷେତ୍ରରେ ହେଉ। ଲିଙ୍ଗଗତ ଦରମା ବ୍ୟବଧାନରେ ବ୍ୟବସ୍ଥିତ ବନାମ ଅବ୍ୟବସ୍ଥିତ ଦରମା ବ୍ୟବଧାନ ରହିଥାଏ। How can we close the gender pay gap? ଆମେ କିପରି ଲିଙ୍ଗ ଦେୟ ବ୍ୟବଧାନକୁ ବନ୍ଦ କରିପାରିବା? ମହିଳାମାନେ ପାଞ୍ଚଟି ଉପାୟରେ ଲିଙ୍ଗ ଦେୟ ବ୍ୟବଧାନକୁ ବନ୍ଦ କରିପାରିବେ। ତ ମହିଳାମାନେ ପାଞ୍ଚଟି ଉପାୟରେ ଲିଙ୍ଗ ଦେୟ ବ୍ୟବଧାନକୁ କ'ଣ କରିପାରିବେ ନା ବନ୍ଦ କରିପାରିବେ। ପଦୋନ୍ନତି ମାଗିବା ବନ୍ଦ ନ କରିବା, ପୂର୍ବ ଦରମାକୁ ମାନଦଣ୍ଡ ଭାବରେ ବ୍ୟବହାର ନ କରିବା, ଉଚିତ ଗବେଷଣା ଦ୍ୱାରା ପ୍ରତିଯୋଗିତାମୂଳକ ଦରମା ସ୍ଥିର କରିବା, ଦରମା ଠାରୁ ଅଧିକ ଚିନ୍ତା କରିବା ଏବଂ ପ୍ରତିଯୋଗୀ ଅଫର ହାସଲ କରିପାରିବା। ଏହା ହେଉଛି ମହିଳାମାନଙ୍କର ପାଞ୍ଚ ଗୋଟି ଉପାୟ, ଯାହାକି ଲିଙ୍ଗ ଦେୟ ବ୍ୟବଧାନକୁ ବନ୍ଦ କରିପାରିବ। Who does the gender pay gap affect? କିଏ ଲିଙ୍ଗ ଦେୟ ବ୍ୟବଧାନକୁ ପ୍ରଭାବିତ କରିଥାଏ? କାର୍ଯ୍ୟରତ ମହିଳାମାନଙ୍କ ପାଇଁ ସ୍ଥାୟୀ ରୋଜଗାର ଅସମାନତା ମହିଳାମାନଙ୍କ ପାଇଁ ଆଜୀବନ ଦରମାକୁ ଅନୁବାଦ କରିଥାଏ। ପରିବାର ପାଇଁ କମ୍ ଆୟ ଏବଂ ସମଗ୍ର ଯୁକ୍ତରାଷ୍ଟ୍ରରେ ଦାରିଦ୍ର୍ୟ ହାର ଅଧିକ ରହିଥାଏ। ତ ପରିବାର ପାଇଁ କମ୍ ଆୟ ଏବଂ ସମଗ୍ର ଯୁକ୍ତରାଷ୍ଟ୍ରରେ କ'ଣ ହୋଇଥାଏ ନା ଦାରିଦ୍ର୍ୟର ହାର ଅଧିକ ରହିଥାଏ। ଦେଶର ପ୍ରତ୍ୟେକ ରାଜ୍ୟରେ ମହିଳାମାନେ ପୁରୁଷଙ୍କ ତୁଳନାରେ କମ୍ ରୋଜଗାର ଏବଂ ଅଧିକ ଦାରିଦ୍ର୍ୟ ହାର ଅନୁଭବ କରିଥାନ୍ତି। ନା ପ୍ରତ୍ୟେକ ରାଜ୍ୟରେ କ'ଣ ହୋଇଥାଏ? ମହିଳାମାନେ ପୁରୁଷଙ୍କ ତୁଳନାରେ କମ୍ ରୋଜଗାର ଏବଂ ଅଧିକ ଦାରିଦ୍ର୍ୟ ହାର ଅନୁଭବ କରିଥାନ୍ତି। How can we solve the gender pay gap? ଆମେ ଲିଙ୍ଗ ଦେୟ ବ୍ୟବଧାନକୁ କିପରି ସମାଧାନ କରିପାରିବା? ଲିଙ୍ଗ ଦେୟ ବ୍ୟବଧାନକୁ ସମାଧାନ କରିବା କୌଶଳ ଗୁଡ଼ିକ ହେଲା ସର୍ବନିମ୍ନ ମଜୁରୀ ବୃଦ୍ଧି, ଦରମା ସ୍ୱଚ୍ଛତା ବୃଦ୍ଧି, କର୍ମକ୍ଷେତ୍ରରେ ଏକତ୍ରୀକରଣ, ନ୍ୟାୟ ନିର୍ଘଣ୍ଟର ଅଭ୍ୟାସର କାର୍ଯ୍ୟକାରିତା, ଦରମା ପ୍ରାପ୍ତ ପରିବାର ଏବଂ ଚିକିତ୍ସା ଛୁଟିର ବିସ୍ତାର, ଶିଶୁ ଯତ୍ନ ପ୍ରଚେଷ୍ଟା ବେତନ ଇତିହାସ ଉପରେ କର୍ମଚାରୀଙ୍କର ବେସ୍ ବନ୍ଦ କରିବା ସହ କାର୍ଯ୍ୟ ଜୀବନ ସନ୍ତୁଳନକୁ ଉନ୍ମୁକ୍ତ କରନ୍ତୁ। ଏହାଦ୍ୱାରା କ'ଣ ହୋଇଥାଏ ନା ଲିଙ୍ଗ ଦେୟ ବ୍ୟବଧାନର ସମାଧାନ ଗୁଡ଼ିକ ହୋଇଥାଏ।
ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। Which country has the highest gender pay gap? କେଉଁ ଦେଶରେ ସର୍ବାଧିକ ଲିଙ୍ଗ ଦରମା ବ୍ୟବଧାନ ରହିଅଛି? 2020 ମସିହା ସୁଦ୍ଧା ବେଲଜିୟମ ଦେଶ ହେଉଛି OECD ଦେଶର ଲିଙ୍ଗମାନଙ୍କ ମଧ୍ୟରେ ସର୍ବାଧିକ ସମାନ ଦରମା ରହିଅଛି। 2020 ମସିହା ସୁଦ୍ଧା ବେଲଜିୟମ ଦେଶରେ କ'ଣ ହେଇଛି ନା OECD ଦେଶର ଲିଙ୍ଗମାନଙ୍କ ମଧ୍ୟରେ ସର୍ବାଧିକ ସମାନ ଦରମା ରହିଅଛି। ତ ଲିଙ୍ଗ ଦରମା ବ୍ୟବଧାନ ସେଠାରେ ଶତକଡ଼ା 3.79 ଭାଗ ରହିଥିଲା। ଅନ୍ୟପକ୍ଷରେ କୋରିଆ ହେଉଛି OECD ଦେଶଗୁଡ଼ିକର ଲିଙ୍ଗଗତ ପାର୍ଥକ୍ୟ ମଧ୍ୟରେ ସର୍ବାଧିକ ଶତକଡ଼ା 31.5 ଭାଗ ପାର୍ଥକ୍ୟ ରହିଥିବା ଦେଶ ଅଟେ। ତ ଲିଙ୍ଗଗତ ପାର୍ଥକ୍ୟ ମଧ୍ୟରେ ସର୍ବାଧିକ ଶତକଡ଼ା 31.5 ଭାଗ ପାର୍ଥକ୍ୟ ରହିଥିବା ଦେଶ କିଏ ଅଟେ ନା କୋରିଆ ଅଟେ।